ନା, ମୁଁ ତମର କୌଣସି କଥା ଶୁଣିପାରିବିନି। ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି।
ତମେ ତମ ଇଚ୍ଛା ମୁତାବକ କାମ କରିପାର, ହେଲେ ତମ ଇଚ୍ଛା ମୁତାବକ ଆଜେବାଜେ କାମ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ ତମକୁ ତାର କୈଫତ ଦେବାକୁ ପଡିବ।
ତାମାନେ ଜହରକୁ ଜାମିନ ଆଣିବାଟା କଣ ଆଜେ ବାଜେ କାମ? ଏ କଥାଟା ତମେ କହିପାରୁଛ, କାରଣ ଏଇଟା ହଉଛି ତମ ମା ପଣିଆ।
ଥାଉ, ମାତୃତ୍ୱ ବିଷୟରେ ବୁଝେଇବା କିଛି ଦରକାର ନାହିଁ। ମୋର କର୍ତ୍ତବ୍ୟ ମତେ ବେଶ ଜଣା ଅଛି।
ଯଦି ଜାଣିଛ ତାହେଲେ ପ୍ରଶ୍ନ କରୁଛ କଣ ପାଇଁ?
ପ୍ରଶ୍ନଟା ଏଇଥିପାଇଁ କରୁଛି ଯେ ତମେ କଣ କେବଳ ଜହର ବାପା କାହ୍ନୁ ନୁହଁ? ତମରି କଥାକୁ ସମ୍ମାନ ଦେବାକୁ ଯାଇ ତମକୁ ଜୀବନ ବଞ୍ଚି ରହିବା ପାଇଁ ଏ ଧନ ସମ୍ପତ୍ତିକୁ ଛାଡ଼ି ଦେଇ ସେ ଭିକାରୀ ଭଳି ରାସ୍ତାକୁ ଚାଲିଗଲା। କାଇଁ ତା ପାଇଁ ତ ତମ ହୃଦୟ ଟିକେ ତରଳିଲାନି?
କାହିଁକି ତରଳିଥାନ୍ତା? ତାକୁ ମୁଁ ତେଜପୁତ୍ର କରିସାରିଲା ପରେ ତା ସହିତ ମୋର ସମ୍ପର୍କ କଣ?
ଖାଲି ମୁହଁରେ ମୁହଁରେ କୋଉ ବାପ କହିଦେଲେ ତା ପୁଅ ତେଜ୍ୟପୁତ୍ର ହେଇଯାଏ ନା। ଏଇ ଘଟଣା ବି କାହ୍ନୁ ଯଦି କୋର୍ଟରେ ଆଶ୍ରୟ ନେଇଥାନ୍ତା, ତମ ପରିସ୍ଥିତି କଣ ହେଲା ଚିନ୍ତା କରିପାରୁଛ?
ଜାନବୀ,
ନରମ ମାଟିର ମଣିଷଟା ସିଏ ବୋଲି କୁମ୍ଭାର ସାଜି ତମେ ତାକୁ ଭାଙ୍ଗି ଖପରା କରିଦେଲ। ହେଲେ ମନେ ରଖ, ଧର୍ମ ଯଦି ଏ ଦୁନିଆରେ ଥାଏ ତାହେଲେ ସେଇ ପୁଅ ପାଇଁ ତମେ ଦିନେ ଆଖିରୁ ଲୁହ ଗଡେଇ କାନ୍ଦିବ, କିନ୍ତୁ ଜହର ପାଇଁ ନୁହଁ।
ଜାନବୀ, ମୁଁ ବୁଝିପାରୁନି ଜାନବୀ, କାନୁ ପାଇଁ ତମ ମାତୃତ୍ୱଟା କାନ୍ଦି ଉଠୁଛି, ହେଲେ ଜହର ପାଇଁ କାହିଁ ନୁହେଁ?
ମାତୃତ୍ୱ କାନ୍ଦିବାର ମାନେ ନୁହେଁ ପିଲାମାନଙ୍କର ଦୋଷକୁ ପଣତ ତଳେ ଲୁଚେଇ ରଖିବା। ମା ପଣିଆର ଅର୍ଥ ନୁହେଁ ନାରୀ ଜାତିର ଇଜ୍ଜତକୁ ନେଇ ଖେଳ ଖେଳୁଥିବା ଅମଣିଷ ପୁଅର ଅବିବେକର ଦ୍ୱାହି ଦେଇ ତାକୁ ସମର୍ଥନ କରିବା। ତମେ ଅନ୍ଧ ଧୃତରାଷ୍ଟ୍ର ସାଜି ବାପ ଭୂମିକାରେ ଖୁସି ହେଇପାର, କିନ୍ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମୁଁ ଗାନ୍ଧାରୀ ସାଜି ପାରିବିନି।
ଜାନବୀ, ମୁଁ ବୁଝିପାରୁନି ଜହରକୁ ଜାମିନ ଆଣି ମୁଁ କି ଭୁଲ କରିଛି।
ହଁ, ତମେ ଭୁଲ କରିଛ। ସତ କହି ନାରୀର ଇଜ୍ଜତକୁ ସମ୍ମାନ ଦେବାକୁ ଯାଇ କାହ୍ନୁ ଯେତେବେଳେ ଏ ଘରୁ ନିବାସିତ ହେଇପାରିଲା, ନାରୀର ଇଜ୍ଜତ ନେବାକୁ ଚେଷ୍ଟା କରି ଜର ଜେଲ ଭୋଗିଥିଲେ କ୍ଷତି କଣ ହେଇଥାନ୍ତା? କଣ ପାଇଁ ଜେଲ ହାଜତରୁ ଅଜସ୍ର ଟଙ୍କା ଖର୍ଚ୍ଚ କରି ତାକୁ ଜାମିନରେ ଅଣାଗଲା? କାଲି ଯଦି ସେ ଏମିତି ଗୋଟେ କୁକର୍ମ କରିବ, ସେତେବେଳେ ତମ ବାପ ପଣିଆର ମହତ୍ଵ ରହିବ ତ?
ଏତେ ଯଦି ପୁଅ ପାଇଁ ମା ପଣିଆ କାନ୍ଦୁଛି, ତାହେଲେ ନିଜ ନାଁରେ ସମ୍ପତ୍ତି ରଖି ତୁ କି ଆଦର୍ଶ ଦେଖୁଛୁ?
ସେ ସବୁ ସମ୍ପତ୍ତି ମୁଁ ମୋ ନିଜ ନାଁରେ କରିନି, ବରଂ ମୋର ସୁରକ୍ଷା ପାଇଁ ମୋ ବାପା ସେ ସବୁ କରିଯାଇଛନ୍ତି।
ତୁ କଣ ଏଯାଏ ନିଜକୁ ସୁରକ୍ଷିତ ମନେ କରୁନୁ? ଆରେ ସ୍ୱାମୀ ସନ୍ତାନ ପାଇସାରିଲା ପରେ ନିଜ ନାଁରେ ସମ୍ପତ୍ତି ରଖି ତୁ କି ଆଦର୍ଶ ଦେଖୁଛୁ? ବାପା ଘର ଜୁଇଁଆ, ମୁଁ ସ୍ଥିତିହୀନ ସନ୍ତାନ, ମୋ କର୍ମ ତୁ ଲଜ୍ଜା ଅନୁଭବ କରୁଛୁ, ତୋ କର୍ମ କଣ ଆମକୁ ସମ୍ମାନ ଦଉଛି?
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ତା କହିବା ଅପେକ୍ଷା ତା ଆଗରୁ ତମର ବୁଝି ନେବା ଉଚିତ। ସମ୍ପତ୍ତିର ପ୍ରାପ୍ୟ ମତେ ନଦେଲ ନାହିଁ, କିନ୍ତୁ ସେ ବଡ ହେଲାଣି, ତାର ସ୍ଥିତି ଦରକାର।
କିନ୍ତୁ ମୁଁ ବୁଝିପାରୁନି ସ୍ଥିତି ପାଇଁ ହଠାତ୍ ଏତେ ବ୍ୟଗ୍ରତା କାହିଁକି?
ଏଇଥିପାଇଁ ଯେ ତୁ ଆସି ବୁଢୀ ହେଲୁଣି। ତା ଛଡ଼ା କିଏ କେତେବେଳେ ମରିବ ସେ କଣ ଆମକୁ କହିକି ମରିବ? ଦଲିଲରେ ସଫା ଲେଖା ଅଛି, ତୁ ମରିଗଲା ପରେ ସମସ୍ତ ସମ୍ପତ୍ତି ଟ୍ରଷ୍ଟକୁ ଚାଲିଯିବ। ତାପରେ ମୋ ଅବସ୍ଥା କଣ ତୁ ଚିନ୍ତା କରିପାରୁଛୁ ତ?
ବା ପୁଅ ବା, ଭଲ କଥା ବୋଧେ କହିଲୁ। ତୋ କଥା ଶୁଣି ମତେ ତ ଯେମିତି ଲାଗୁଛି ମୋ ମରଣ ଦିନ ତୁ ଜାଣି ସାରିଲୁଣି, ସେଇଥିପାଇଁ ଧନ ସମ୍ପତ୍ତି ରକ୍ଷା କରିବାର ନିଶାଟା ତତେ ଜୋର କରିଗଲା। ହେଲେ ତୁ ଡରି ଯା ନା, ତୋ ବୋଉ ଏତେ ଶୀଘ୍ର ମରୁନି।
ତମେ ଅମର ରୁହ, ଆମର କିଛି କହିବାର ନାହିଁ, କିନ୍ତୁ ତା ପୂର୍ବରୁ ସବୁ ସମସ୍ୟାର ସମାଧାନ କରିଦିଅ। ଜହରକୁ ତମ ସମ୍ପତ୍ତିର ଉତ୍ତରାଧିକାରୀ କରି ସବୁ ସମ୍ପତ୍ତି ତା ନାଁରେ ୱିଲ୍ କରିଦିଅ।
ନା, ଅସମ୍ଭବ।
କାହିଁକି ଅସମ୍ଭବ? ମୁଁ ତ ପୁଅ, ଏ ବଂଶର ଉତ୍ତରାଧିକାରୀ।
ଏକା ତୁ ନୁହଁ, ତୋ ଭଳି କାହ୍ନୁ ମଧ୍ୟ ଏ ସମ୍ପତ୍ତିରେ ଆଉ ଏକ ହିତ ଅଧିକାରୀ। ସବୁ ସମ୍ପତ୍ତି ତତେ ଦେଇଦେବି, ଆଉ ସିଏ
ତାକୁ ମୁଁ ତେଜପୁତ୍ର କରିସାରିଛି।
ଖାଲି ତେଜପୁତ୍ର କରିଦେଲେ କଣ ସେ ତେଜପୁତ୍ର ହେଇଯିବ? ମୁଁ ତାର ମା, ବଞ୍ଚିଛି, ମୋ ସମ୍ପତ୍ତି ତାକୁ ଅଧା ଭାଗ ଦେବି।
ତୁ କେବେ ଏହା କରିବାକୁ ଦେବିନି।
ତାହେଲେ ସେ ସମ୍ପତ୍ତି ପାଇବାର ଆଶାଟା ତୁ ମଧ୍ୟ ମନରୁ ପୋଛି।
ମୁଁ ଜହର, I mean ବିଷ। ମତେ ଯେ ଛୁଏଁ ସେ ମରେ, ମୁଁ ଯାହାକୁ ଛୁଇଁ ଦିଏ ସେ ଜଳି ପଡି ପାଉଁଶ ହେଇଯାଏ।
ଚୁପ୍! ଧମକ ଦଉଛି ଧମକ, କିନ୍ତୁ ତୋର ମନେ ରଖିବା ଉଚିତ ତୁ ତୋ ମା ସହିତ କଥା ହଉ।
ମା କି ମା ତୁ? ଖାଲି ଜନ୍ମ କରିଦେଲେ କେହି କାହାର ମା ହେଇଯାଆନ୍ତିନି। ସାନ ପୁଅକୁ ସାକ୍ଷୀ କରି ମୁଁ ଏତେ ଗୋଟେ ଖୁନି ଆସାମୀ ସଜେଇ ଦେଲୁ, ଏଇଟା କଣ ମା ପଡ଼ିଆ କର୍ତ୍ତବ୍ୟ?
କିନ୍ତୁ ସର୍ବପ୍ରଥମେ ମୁଁ ଜଣେ ମଣିଷ, ତାପରେ କାହାର ସ୍ତ୍ରୀ ଆଉ କାହାର ମା। ନିଜ ଛୁଆକୁ ରକ୍ଷା କରିବାର ମାନେ ନୁହେଁ ଯେ ପର ଛୁଆକୁ ମାରିଦେବା। ଅବିବେକର ଦୋହାଇ ଦେଇ ମୁଁ ଯାହା କରୁଛି ସବୁ ଠିକ କରିଛି।
ଏତେ ଯେ ମଣିଷ ପଣିଆ ତମ ପାଖରେ ଅଛି, ପୁଅଟା ତମର 15 ଦିନ ଜେଲରେ ରହିଲା, ମା ହିସାବରେ ନହେଲା ନାହିଁ, ମଣିଷ ପଣିଆ ହିସାବରେ ଥରଟେ ତାକୁ ଦେଖା କରିବାକୁ ତ ମନ କହିଲାନି।
ନା, ମୋ ମନ କହିଲାନି, କାରଣ ନାରୀ ଜାତିର ଇଜ୍ଜତ ନେଇ ଖେଳ ଖେଳୁଥିବା ଅମଣିଷ ଗୁଡାକୁ ମୁଁ ଘୃଣା କରେ।
ତୋତେ ମୁଁ ସାବଧାନ କରିଦେଉଛି, ତୋ ମନ ଭିତରେ ଯେମିତି ଘୃଣା ଭାବ ରହିଛି, ମୋ ମନରେ ବି ସେମିତି ଘୃଣା ଭାବ ରହିଛି। ଆଉ ଥରେ ମୋ ମନରେ ଘୃଣା ଭାବ ସୃଷ୍ଟି ହେଲେ ତୋ ରାଣ ପରଶୁରାମ ଭଳି ମାତୃହତ୍ୟା କରିବାକୁ ମୁଁ ଟିକେ ବି କୁଣ୍ଠାବୋଧ କରିବିନି।
ହେଲା, ମନ ଶାନ୍ତି ହେଇଗଲା ତ? ପୁଅଟା ସେ ଏତେ ବଡ ହେଲାଣି, କଣ ଦରକାର ଥିବ ତା ମୁହଁରେ ଛେପ ପକେଇବା? ପ୍ରତ୍ୟେକ କଥାରେ ଜିଦ୍ ତମର ଗୋଟେ ବଦ ଅଭ୍ୟାସ। ତମେ ଅମଣିଷ ହବନି ତ ହବ କିଏ?
ଥାଉ, ବନ୍ଦ କର ତମର ଏ ଭାଷଣ, ଦରକାର ନାହିଁ ତମଠାରୁ ସମବେଦନା। ଖାଲି ତାକୁ ନୁହଁ, ତମ କର୍ମକୁ ମଧ୍ୟ ଘୃଣା କରି ଛେପ ପକଉଛି।
ଜାହ୍ନବୀ,
କଣ ମାରିବ? ମାର, ମନ ଦୁଃଖ କରିବିନି, କାରଣ ତମେ ମୋର ସ୍ୱାମୀ। ଖାଲି ହାତରେ କାହିଁକି, ଗୋଡରେ ମାଇଲେ ବି ସହିଯିବି, ପ୍ରତିବାଦ କରିବିନି। ଏଠି ତମରି ଆଗରେ ତମ ପୁଅ ତମ ସ୍ତ୍ରୀକି ହାତ ଉଠେଇ ମାଇଲା, କିଛି କହିଲନି କି ପଦିଏ କଥା କହି ପ୍ରତିବାଦ କରନି।
ଦେଖ ଜାହ୍ନବୀ,
କିଛି ଦେଖେଇବା ଦରକାର ନାହିଁ। ଯୋଉ ପୁରୁଷ ତା ସ୍ତ୍ରୀ ନିର୍ଯାତିତ ହଉଥିବାର ଆଖି ପୁରି ନୀରବରେ ଦେଖିପାରେ, ସେ ପୁରୁଷ ନୁହେଁ, କା ପୁରୁଷ।
ଜାହ୍ନବୀ।
ଶୁଣ, ଧର୍ମ ଯଦି ଏ ଦୁନିଆରେ ଥାଏ, ମୁଁ ଯଦି ମୋ କର୍ମ ଠିକ ଠିକ କରୁଥାଏ, ତାହେଲେ ୟାର ବିଚାର ଭଗବାନ ନିଶ୍ଚୟ କରିବେ। ତମେ ଯେମିତି ତମ ପୁଅ ଦ୍ୱାରା ମତେ ମୋ ମାତୃତ୍ୱକୁ ଅବମାନନା କଲ, ଦିନେ ସେଇ ପୁଅ ଦ୍ୱାରା ତମ ବାପ ପଣିଆ ଖାଲି ଅପମାନିତ ହବନି, ଲହୁ ଲୁହାଣ ହେଇଯିବ। ସେଇ ପୁଅ ଯେ ଭସ୍ମାସୁର ସାଜି ତମକୁ ଭସ୍ମ କରିବାକୁ ଗୋଡେଇବ, ଲୁଚି ପାରିବନି, ଜଳି ପୋଡି ପାଉଁଶ ହେଇଯିବ, ପାଉଁଶ।
ଆଚ୍ଛା।
ସେ ଲୋକଟା ସେଠି ସେମିତି କାହିଁ ବସିଛି? କିଏ ସେ? ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ନା ନା, ସେ ଭିକାରୀ ହେଇନଥିବ। ଆଉ ଯଦି ବା ସେ ଭିକାରୀ ହେଇଥିବ, ସମସ୍ତଙ୍କୁ କିଛି କିଛି ଦେଇ ତାକୁ ନ ଦେଇ ଚାଲିଗଲେ ମୋର ଅଧର୍ମ ହବ। ହେଇଟି ଶୁଭୁଛି? ମୁଁ ତମକୁ ଡାକୁଛି। ହଁ, ଯିଏ ମୁଣ୍ଡରେ ଗାମୁଛା ପକେଇ ବସିଛ। ହଁ, ଟିକେ ଶୁଣିବ? ତମେ ସେଠି ସେମିତି କାହିଁକି ବସିଥିଲ? ଆରେ ତମେ କିଛି କହୁନ କାହିଁକି? ତମେ କାନ୍ଦୁଛ? ଦେଖ, ଆଜି ହଉଛି ମୋ ଜୀବନ ଜଣେ ଆରାଧ୍ୟ ଦେବତାଙ୍କ ଜନ୍ମ ବାର୍ଷିକୀ। ଆଜି ଭଳି ଦିନରେ ମୁଁ ମନ୍ଦିରକୁ ଆସି ପୂଜା କରି ଭିକାରୀମାନଙ୍କୁ କିଛି କିଛି ଦାନ ଦେଇଥାଏ। ତମେ ଦୂରରେ ବସିଥିଲ ତ, ସେଥିପାଇଁ ତମକୁ ଏମିତି ଡାକିଦେଇ ତମ ମନରେ ଦୁଃଖ ଦେଲି। ମତେ କ୍ଷମା କରିଦବ।
ମତେ କିଛି ଭିକ୍ଷା ଦେଇ ଯିବନି?
ତାମାନେ ତମେ କଣ ଭିକାରୀ?
ଆଗରୁ ନଥିଲି, ଆଜି ପ୍ରଥମ ଥର ଭିକାରୀ ସାଜିବାକୁ ଚେଷ୍ଟା କରୁଛି ତ।
ହେଲେ କାହିଁକି ତମେ ଭିକାରୀ ସାଜିବା ପାଇଁ ଚେଷ୍ଟା କରୁଛ?
ଭାଗ୍ୟ ଭାଗ୍ୟ ବଳେ ନଳ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ବଳେ ହରିଶ୍ଚନ୍ଦ୍ର ଶ୍ମଶାନ ରକ୍ଷକ। 4 ଦିନର ଉପାସିଆ ପେଟକୁ ପୂରଣ କରିବାକୁ ଯାଇ ମୁଁ ଏ ମନ୍ଦିର ଦ୍ୱାରେ ଭିକାରୀ ସାଜିଛି, ଆଉ କିଛି ନୁହଁ।
ହେଲେ କଣ ତମେ ଏମିତି ଅପରାଧ କଲ ଯେ ତମ ଭାଗ୍ୟ ଆଜି ତମ ଉପରେ ଦାଉ ସାଧିଲା?
ସତ କହିବା, ନିଜର ମାନବିକତାକୁ ଦ୍ୱାହି ଦେଇ ପଦୁଟିଏ ସତ କଥା କହିଦେଲି ବୋଲି ଘରୁ ମତେ ନିର୍ବାଚନ ଦଣ୍ଡ ମିଳିଲା। ଆଶ୍ରୟ ପାଇଥିଲି, ହେଲେ ଆଶ୍ରୟଦାତାଙ୍କ ସ୍ୱାର୍ଥରେ ନିଜକୁ ବଳି ଦେଇପାରିଲିନି ବୋଲି ସେଠୁ ମଧ୍ୟ ଅପନିନ୍ଦା ମୁଣ୍ଡରେ ମୁଣ୍ଡେ ଘର ଛାଡ଼ିବାକୁ ପଡ଼ିଲା।
ମୂଲ ମଜୁର ତ ଲାଗି ପାରିଥାନ୍ତ, ଅଥଚ ସେମିତି କିଛି ନ କରି ଏ ମନ୍ଦିର ପାଖରେ।
ଅୟସ ଆରାମରେ ବଢି ଆସିଥିବା ମଣିଷଟା ପାଇଁ ମୂଲ ମଜୁର ଲାଗିବା ଯେ କେତେ କଷ୍ଟ, ସେ କଥା ମୁଁ ଅଙ୍ଗେ ଲିଭେଇ ସାରିଛି। ଦୟାକରି ମତେ ସେ କାମ କରିବାକୁ ବାଧ୍ୟ କରନି।
ଆଚ୍ଛା, ତମ ଘରେ କୋଉଠି?
ତମ ଘରେ ସବୁ ଆଉ କିଏ କିଏ ଅଛନ୍ତି?
ପ୍ଲିଜ ମତେ ଆଉ କିଛି ପଚାରନି, ମୁଁ କିଛି କହିପାରିବିନି।
କାହିଁକି କହିପାରିବନି?
କେମିତି କହିବି? ନିଜକୁ ଗୋଟେ ଭିକାରୀର ପରିଚୟ କରିସାରିଲା ପରେ ମୋ ପରିବାର ସଦସ୍ୟଙ୍କ ମୁହଁରେ କଳଙ୍କ ବୋଳିବି କେମିତି? କି ଲାଭ ମିଳିବ ମତେ?
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତମେ। ଯୋଉମାନଙ୍କ ପାଇଁ ଆଜି ତମର ଏ ଦୁରାବସ୍ଥା, ସେମାନଙ୍କ କଥା ଚିନ୍ତା କରୁଛ, ଅଥଚ ସେମାନେ। ଆଚ୍ଛା, ମତେ ଖାଲି କୁହ।
ଥାଉ, ଆଉ ମତେ କିଛି ପଚାରନି, ମୁଁ କିଛି କହିପାରିବିନି। ଯଦି ଇଚ୍ଛା ହଉଛି କିଛି ଭିକ୍ଷା ଦେଇ ମୋ ଉପାସିଆ ପେଟର ଜ୍ୱାଳା ନିବାରଣ କର। ବାରଣ କଲେ ପ୍ରତିବାଦ କରିବିନି, କିଛି କହିବିନି, ମୋ ବାଟରେ ମୁଁ ଚାଲିଯିବି।
ନାଇଁ ନାଇଁ, ମୁଁ ତମକୁ ନିରାଶ କରିବିନି, ମୁଁ ତମକୁ ନିଶ୍ଚୟ ଭିକ୍ଷା ଦେବି। ହେଲେ ମୋର ଗୋଟେ କଥା ରଖିବ?
କଣ କୁହ?
ମୁଁ ତମ ମୁହଁ ଦେଖିବାକୁ ଚାହେଁ।
ଭିକ୍ଷା ତ ହାତରେ ଦବ, ମୁହଁ ଦେଖି ତମକୁ କି ଲାଭ ମିଳିବ? ତା ଛଡ଼ା ସବୁ ଭିକାରୀମାନଙ୍କ ମୁହଁ ଏକା ପରି, ଆନନ୍ଦ ଲାଗିବନି, ବରଂ ଘୃଣାରେ ନାକଟା ଟେକି ହେଇଯିବ।
କିନ୍ତୁ ତମେ ତ ସେମିତି ଜଣେ ଭିକାରୀ ନୁହଁ ନା। ବିଶ୍ୱାସ କର, ଘୃଣା କରିବିନି, ଖାଲି ଥରୁଟିଏ ଦେଖିବି ତମକୁ। ଏ ହୃଦୟରେ ସ୍ମୃତି କରି ରଖି ତମ ପ୍ରତିଛବିଟିକୁ ମୋ ମନରେ ଆଙ୍କି ନେବି। ଯେତେବେଳେ ଇଚ୍ଛା ହବ ତମର ସେ ପ୍ରତିଛବିଟିକୁ ମୋ ମାନସପଟରେ ଆଣି ମୁଁ ନିଜକୁ ଧନ୍ୟ ମନେ କରିବି ଯେ ତମ ଭଳି ପୁରୁଷ ସହିତ ମୋର ସାକ୍ଷାତ ହେଇଥିଲା।
ଠିକ ଅଛି, ମୁଁ ତମ ପ୍ରସ୍ତାବରେ ରାଜି। ହେଲେ ମୋ ମୁହଁଟା ଯେ ସୁନ୍ଦର ସେଥିପାଇଁ ନୁହଁ। ସେଦିନ ଯେମିତି ଦ୍ରୌପଦୀ ନିଜ ଲଜ୍ଜା ନିବାରଣ ପାଇଁ ଦୁଇ ବାହୁ ଉପରକୁ ଟେକି ସେଇ ପରମ ପୁରୁଷ ଭଗବାନଙ୍କ ପାଖରେ ଶରଣ ପଶି କୋଟି ବସ୍ତ୍ର ଲାଭ କରିଥିଲେ, ଠିକ ସେମିତି ମୁଁ କହୁଛି, ହେ ମୋର ଭିକ୍ଷାଦାତ୍ରୀ, ମୋ ଉପାସିଆ ପେଟର ଜ୍ୱାଳା ନିବାରଣ ପାଇଁ ମତେ କିଛି ଭିକ୍ଷା ଦିଅ।
ଠିକ ମୋ ଅଜୁ ଭାଇଙ୍କ ପରି ଚେହେରା, ସେଇ ମୁହଁ, ସେଇ ନାକ, ସେଇ ଆଖି, କିନ୍ତୁ ମୋ ଅଜୁ ଭାଇ ତ।
ଇଏ ତ ମୋ ବର୍ଷା ଭଳି ଦେଖାଯାଉଛି, କିନ୍ତୁ ୟା ଭିତରେ ତାକୁ ଏତେ ବୟସ ହେଇଗଲା କେମିତି? ଠିକ ସେଇ ମୁହଁ, ସେଇ ଆଖି, ତାମାନେ ମୋର କଣ ଆଉ ଥରେ ଜନ୍ମ ହବା ସତ?
ଏ ଅଜୁ ଭାଇ,
ମୁଁ ତ ଅଜୁ ଭାଇ ବର୍ଷା।
କିଛି ଅଜୁ ଭାଇ, ତମେ ତ
ମରିଯାଇଥିଲି, କିନ୍ତୁ ଆଉ ଥରେ ଜନ୍ମ ହେଇସାରିଛି।
କୋଉଠି?
ଗିରିଜା ଶଙ୍କର ଚୌଧୁରୀଙ୍କ ପତ୍ନୀ ଜାହ୍ନବୀ ଦେବୀଙ୍କ କୋଳରେ। ନା ମୋର କାହ୍ନୁ।
ସତରେ ଏମିତି କଣ ପୁନର୍ଜନ୍ମ ଥାଏ?
ବିଶ୍ୱାସ କରିନଥିଲି। ଜନ୍ମ ହେଲା ପରେ ବି ମୋର କିଛି ମନେ ପଡୁନଥିଲା। ଯୋଉଦିନ ସେ ଝିଅଟା ତା ପ୍ରେମର ଫାଶରେ ମତେ ଛନ୍ଦି ଦେବାକୁ ଚାହିଁଲା, ମୋର ସବୁ କଥା ଗୋଟି ଗୋଟି କଥା ମନେ ହେଇଗଲା, ଏମିତିକି ମୋ ଫାଶୀ ପାଇବା ପର୍ଯ୍ୟନ୍ତ। ତାପରେ ମୁଁ ବର୍ଷା ବର୍ଷା କରି ଚିତ୍କାର କରି ଉଠିଲି। ସେଇଦିନଠୁ ମୁଁ ତତେ ଖୋଜୁଛି ଆଉ ଖୋଜୁଛି।
ନାହିଁ, ଆଉ ଖୋଜିବା ଦରକାର ନାହିଁ କି ମୁଁ ଆଉ ତମକୁ ହରେଇ ଦେବାକୁ ଚାହେଁନି। ହେ ପ୍ରଭୁ, ତମେ ମହାନ ପ୍ରଭୁ, ତମେ ମହାନ। ଯୋଉ ମରିଥିବା ଲୋକର ଜନ୍ମଦିନରେ ମୁଁ ତମକୁ ପୂଜାର ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ଆସିଥିଲି, ତମେ ସ୍ୱଦେହରେ ତାଙ୍କୁ ମୋ ପାଖକୁ ପଠେଇ ଦେଇଛ। କିନ୍ତୁ ଅଜୁ ଭାଇ, ଯିଏ ତମକୁ ସାରା ଜୀବନ ପୂଜା କରି ଅପେକ୍ଷା କରିଛନ୍ତି, ତାଙ୍କୁ କଣ ଥରୁଟିଏ ଦେଖାଦବନି?
ତୁମେ କାହା କଥା କହୁଛ?
ମୋ ସ୍ୱାମୀ।
ନା ନା, ତା ମୁଁ ପାରିବିନି। ଜାଣି ଶୁଣି ଆଉ ଥରେ ତମ ପରିବାର ଭିତରକୁ ଯାଇ ତମ ଭବିଷ୍ୟତକୁ ନଷ୍ଟ କରିବାକୁ ଚାହେଁନି, ପାରିବିନି ମୁଁ।
କାହିଁକି ତମେ ପାରିବନି? କଣ ଏମିତି ବୁଲି ବୁଲି ବାର ଦ୍ୱାର ହାତ ପତେଇ ପେଟ ପୁରେଇବ? ତା ମୁଁ କରିବାକୁ ଦେବେନି।
କିନ୍ତୁ ମୁଁ ତ ବର୍ତ୍ତମାନ ତମର ସେ ଅଜୁ ଭାଇ ନୁହଁ, କାହ୍ନୁ।
ଆମେ ବି ତ ସେଇ କାହ୍ନୁ ଭଳି ତମକୁ ପୂଜା କରି ଆସିଛୁ। କାହିଁକି ନିଷ୍ଠୁର ହଉଛ ତମେ? କାହିଁକି ଆମର ଅର୍ଘ୍ୟ ଗ୍ରହଣ କରିବା କୁଣ୍ଠାବୋଧ କରି ମୋ ହୃଦୟକୁ ଆଘାତ ଦଉଛ? ସହିପାରିବିନି, ମୁଁ ମରିଯିବି।
ବର୍ଷା, ତମେ
ନା, ବର୍ଷା ନୁହଁ, କହ୍ନେଇର ରାଧା। ଏ ରାଧିକା ତମ ଚରଣରେ ଶରଣ ପଶୁଛି, ତା ଅଳି ତମେ ପୂରଣ କର, ତମେ ପୂରଣ।
ଦ୍ୱାପରରୁ ଆଜି ଯାଏ ପ୍ରେମ ଥିଲା, ସେଇଦିନୁ କହ୍ନେଇକୁ ଖୋଜୁଥିଲା ରାଧା। ବଡ଼ ଦାଣ୍ଡେ ହେଲା ମଧୁର ମିଳନ, ସତ ହେଇଗଲା ଆଖିର ସପନ। ମନ ଖୋଜି ପାଇଗଲା, ମନ ଖୋଜି ପାଇଗଲା ମନକୁ। କଥା ରହିଗଲା ଯୁଗ ଯୁଗ କୁ, କଥା ରହିଗଲା ଯୁଗ ଯୁଗ କୁ।
ସେମିତି ଇଡିୟଟଙ୍କ ଭଳି କଥାବାର୍ତ୍ତା କଲେ ମୁଁ ବହୁତ ରାଗିଯିବି କହୁଛି। ମତେ ଆଗ କୁହ, 2 ଘଣ୍ଟା ହେଲା ତ ମୋବାଇଲ ଏନଗେଜ ଆସୁଥିଲା କଣ ପାଇଁ? ଆଚ୍ଛା, ନେଟୱାର୍କ ଭୁଲ ଥିଲା ବୋଲି କହିଦେଲେ ମୁଁ ବିଶ୍ୱାସ କରିଯିବି? ହଁ, ମୁଁ କହୁଛି ଏଇଆ ଯେ ମୋତେ ଟାଇମ୍ ସେଭ୍ କରିବା ପାଇଁ ତମର ଆଉ ଇଚ୍ଛା ନାହିଁ। ତାହେଲେ ଆଜି ସନ୍ଧ୍ୟାବେଳେ ନାଇଟ୍ କ୍ଲବରେ ଦେଖାହବ ନା? ମୁଁ କିଛି ଶୁଣିବିନି। ତମକୁ ଆଜି ମୁଁ ବହୁତ ମିସ୍ କରୁଛି। ଆଜି ସାଥୀ ନାଚିବା, ସାଥୀ ଡିନର, ଚିକେନ ରୋଷ୍ଟ ହେଲା। ବାଏ।
ହେ ଓଡ଼ିଆ ଜାତିର ସ୍ରଷ୍ଟାକାରୀ, ତମେ ମରିଯାଇ ବହୁତ ଭଲ କରିଛ। ତା ନ ହୋଇଥିଲେ ତମେ ସୃଷ୍ଟି କରିଥିବା ଜାତି ସଂସ୍କୃତିର ଏମିତି ଅବକ୍ଷୟ ଦେଖି ତମେ କେବେ ବି ଶାନ୍ତି ପାଇପାରିନଥାନ୍ତ। କିନ୍ତୁ ତମେ ସେପୁରରେ ଏତିକି ଗର୍ବ ମଧ୍ୟ ଅନୁଭବ କରିପାର ଯେ ତମେ ଓଡ଼ିଆ ଜାତି ଓଡ଼ିଶାର ମାଟି ପାଣି ପବନ ପାଶ୍ଚାତ୍ୟ ସଂସ୍କୃତିର ମହାବାତ୍ୟାରେ ବମ୍ବେ ଦିଲ୍ଲୀ ପରି ନଗ୍ନ ସଭ୍ୟତାରେ ପ୍ରତିଦ୍ୱନ୍ଦିତା କରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦଖଲ କରିସାରିଲାଣି।
ଏସବୁ ମତେ ଆକ୍ଷେପ କରି କହୁଛ ନା?
ମୋ କଥା ଗୁଡ଼ିକର ସତ୍ୟତା ଯଦି ତୁ ତୋ ଠାରୁ ଉପଲବ୍ଧି କରିପାରୁଛୁ, ତାହେଲେ ମୋତେ ପଚାରିବା ଦରକାର କଣ?
କିନ୍ତୁ ତମେ ମତେ ଏସବୁ କହିବ କାହିଁକି?
ବାପା ଓଡ଼ିଆ, ବୋଉ ବି ଓଡ଼ିଆ, ତାଙ୍କ ରକ୍ତରୁ ଆମେ ଦୁଇଟି ସୃଷ୍ଟି। କିନ୍ତୁ ଜଣେ ଓଡ଼ିଆ ଅନ୍ୟ ଜଣେ ଇଂରେଜ ହେଇଗଲା କେମିତି?
ଭାଇ,
ଖାଲି ବଡ଼ ହିସାବରେ ଭାଇ ଡାକିଦେଲେ ସାନମାନଙ୍କର କର୍ତ୍ତବ୍ୟ ଶେଷ ହେଇଯାଏନି। ସାନମାନଙ୍କର ବଡ଼ମାନଙ୍କ ପ୍ରତି ସମ୍ମାନ ଜ୍ଞାନ ରହିବା ଦରକାର।
ମୁଁ ତ କିଛି ବର୍ତ୍ତମାନ ତମକୁ ଅସମ୍ମାନ କରିନି।
ସମ୍ମାନ ଶବ୍ଦର ଅର୍ଥ ଯେ ବୁଝେ ସେ ହିଁ ଜାଣିଛି ଅସମ୍ମାନ କୋଉଟା।
ମାନେ?
ମାନେ ଆଜି ଆମ ବାପା ବୋଉଙ୍କ ପାଇଁ କୋଉ ଜଣେ ମହାପୁରୁଷଙ୍କର ଜନ୍ମଦିନ ବୋଲି କହନ୍ତି, ଆଉ ଆଜି ଦିନଟିକୁ ଶାକାହାରୀ ଭାବେ ମଧ୍ୟ ପାଳନ କରନ୍ତି। ସେଇଥିପାଇଁ ସକାଳୁ ଉଠି ମୁଁ ମନ୍ଦିର ଯାଇଛି ଆଉ ବାପାଙ୍କର କ୍ଲିନିକ ଛୁଟି, ମୁଁ ପୁଅ ହିଁ ମଧ୍ୟ ତାକୁ ପାଳନ କରୁଛି। ଅର୍ଥାତ୍ ତୁ ତାଙ୍କ ଝିଅ ହେଇ ସନ୍ଧ୍ୟାରେ ନାଇଟ୍ କ୍ଲବ ଯାଇ ଫ୍ରେଣ୍ଡ ମାନଙ୍କ ହାତ ଧରି ନୃତ୍ୟ କରି ଚିକେନ ରୋଷ୍ଟ ବନେଇବାର ଯୋଜନାଟା କଣ? ବାପା ବୋଉଙ୍କର ବ୍ରତ ପାଳନ ପାଇଁ ଏଇଟା ତୋର ସମ୍ମାନ ବୋଧ?
ମୁଁ କିନ୍ତୁ ସେ ଫାଲତୁ କଥା ବିଶ୍ୱାସ କରେନି। ବାପା ବୋଉଙ୍କର ବ୍ରତକୁ ସମ୍ମାନ ଦେ। ମୁଁ କଣ ମୋ ରୁଚିକି ବଦଳି ଦେବି? ନେବ?
କିନ୍ତୁ ରୁଚି ଅରୁଚିର ଦୋହାଇ ଦେଇ ତୁ ଯୋଉ ସବୁ ଭୁଲ କରୁଛୁ ସେଇଟା ଆମ ଘର ପାଇଁ ଅଭଦ୍ରତା। ଏଇଟା ତୋର ମନେ ରଖିବା ଉଚିତ।
କିନ୍ତୁ ତମର ବି ଜାଣି ରଖିବା ଉଚିତ, ମୁଁ ଅନ୍ୟ କାହା ଇଚ୍ଛାର କ୍ରୀତଦାସ ନୁହଁ ଯେ ସମସ୍ତଙ୍କ ଅର୍ଡରକୁ ମଥାପାତି ମାନି ନେବି।
ହଁ, ତୋର ମାନି ନେବା ଉଚିତ, କାରଣ ଆମେ ତୋର କେହି ପର ନୁହଁ, ନିଜର। ଆଉ ଆମେ ଯୋଉଟା ନିଷ୍ପତ୍ତି ନେବୁ ସେଇଟା ତୋର ମଙ୍ଗଳ ପାଇଁ। ଭଲ ମନ୍ଦ ନ ଜାଣି ତୁ ଯଦି କୋଉଠି ଝୁଣ୍ଟି ପଡୁ, ତୁ ସିନା ଖାଲି ଆଘାତ ପାଇବୁ, କିନ୍ତୁ କଷ୍ଟଟା ଆମ ସମସ୍ତଙ୍କୁ ହବ। ଆଉ ତୁ ଯଦି କୋଉଠି ଠକି ଯାଉ, ତୁ ସିନା ଖାଲି ପସ୍ତେଇବୁ, କିନ୍ତୁ ଦୁଃଖର ପାହାଡ଼ଟା ଆମ ସମସ୍ତଙ୍କ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିବ।
ସେ ଭାଷଣ ମତେ ଶୁଣେଇବା କିଛି ଦରକାର ନାହିଁ। ବାଟ କୋଉଟା ଅବାଟ କୋଉଟା ସେଇଟା ମତେ ବେଶ ଜଣା ଅଛି। ସିଏ ତ ବାଟ ଚିହ୍ନି ପାରୁନାହାନ୍ତି ବୋଲି କଇଁଚ ପରି ଘରେ ପଡି ରହିଛନ୍ତି। ତା ମାନେ ନୁହେଁ ଯେ ମୁଁ ତାଙ୍କ ନୀତିକୁ ଅନୁସରଣ କରିବି।
ଓ, ତୁ ତାହେଲେ ଠେକୁଆ, ଠେକୁଆ ହିଁ ମନ ଇଚ୍ଛା ଦୌଡ଼ିବାକୁ ଚାହୁଁଛୁ। ତାହେଲେ ଦୌଡୁ, ହେଲେ ଦୌଡ଼ି ଦୌଡ଼ି ଶୋଷରେ ଆଉଟୁ ପାଉଟୁ ହେଇ ଠେକୁଆର ଜୀବନ ଗଲା ପରେ ତୋ ଜୀବନଟା ଯେମିତି ନଯାଏ ସେଥିପ୍ରତି ସତର୍କ ରହିବୁ।
ଭାଇ,
କାରଣ ତଣ୍ଟି ଭିଜାଉ ପାଣି ତ ମିଳିବନି କି ଗଛର ଶୀତଳ ଛାଇ ବି ଟିକେ ପାଇବୁନି। ହଁ,
ଖାଲି ବଡ ବଡ କଥା, କିଛି ତ କାମ ନାହିଁ। କଣ କରିବେ? ମୁଁ ତ ଭଳିଆ ବକର ବକର ନହେଲେ ଆଙ୍କର କଣ ଭାତ ହଜମ ହୁଏନି? ଉପଦେଶ ସେ।
କଣ ସେ, କଣ ସେ ତୋର ଖାଲି ସବୁବେଳେ ଗୋଟେ ଯୁକ୍ତି। ଛାଡ଼ ସେ କଥା, ଗଲେ ଟିକେ ବାପାଙ୍କୁ ଡାକିଦେବୁ।
ଡାକିବା ଦରକାର ନାହିଁ, ମୁଁ ଆସିଗଲି।
ଆରେ ଆଡ଼େ କ'ଣ ହେଲା, ଏମିତି କ'ଣ ଚାଲିଗଲା ସେ? ଆଚ୍ଛା ଛାଡ଼ ସେ କଥା। ଆଚ୍ଛା ତମେ ମତେ କହିଲ, ତମେ ମନ୍ଦିରରୁ ଫେରି ଘର ଭିତରକୁ ଯାଇ ମତେ ଭୋଗ ନ ଦେଇ ଏଠି ଠିଆ ହେଇ ଡକେଇ ପଠଉଥିଲ କ'ଣ ପାଇଁ?
ଡକେଇ ପଠେଇବାରେ ନିଶ୍ଚୟ କିଛି ଗୋଟେ କାରଣ ଅଛି, କାରଣ ମୁଁ ଆଜି ତମକୁ ଗୋଟେ ବଡ଼ ସରପ୍ରାଇଜ ଦବାକୁ ଚାହେଁ, ଯୋଉଟା ତମେ ଦେଖିଲେ ଆକାଶରୁ ଖସି ପଡ଼ିବ।
ଆଚ୍ଛା ଏମିତି କଥା, କ'ଣ ନିଜ ପୂଜା ଭକ୍ତି ବଳରେ ମନ୍ଦିରରୁ ସ୍ୱୟଂ ଭଗବାନଙ୍କୁ ଡକେଇ ଆଣିଛ ନା କ'ଣ?
ମୁଁ ଯଦି କହେ ହଁ, ମୋ ପୂଜାରେ ସନ୍ତୁଷ୍ଟ ହେଇ ଭଗବାନ ସାକ୍ଷୀ ଗୋପାଳ ସାଜି ତମକୁ ଦର୍ଶନ ଦବା ପାଇଁ ଆସିଛନ୍ତି,
ତାହେଲେ ମୁଁ ତ ତମର ସେ ଦେବତାଙ୍କୁ ଦର୍ଶନ କରିପାରିବିନି।
କିନ୍ତୁ କାହିଁକି?
କାହିଁକି ନା ମୋ ମନ ମନ୍ଦିରର ଦେବତା ହେଉଛନ୍ତି ସେଇ ଜଣେ ଅଜୁ ବାବୁ।
ଆଉ ମୁଁ ଯଦି କହେ ତମର ସେ ଦେବତା ଅଜୁ ବାବୁଙ୍କୁ ମୁଁ ସାଥିରେ ଧରି ଆସିଛି,
ତମେ ଏମିତି କ'ଣ କହୁଛ ବର୍ଷା? ସତରେ ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନ ତ? ରୁହ, ମୁଁ ତମକୁ ବୁଝେଇ ଦଉଛି।
ହେ ଭଗବାନ, ମୁଁ ଏସବୁ କ'ଣ ଦେଖୁଛି? ମରିଗଲା ମଣିଷଟା ଦୀର୍ଘ 25 ବର୍ଷ ପରେ ପୁଣି ସେଇ ଅବିକଳ ରୂପରେ। ମୁଁ ସ୍ୱପ୍ନ ଦେଖୁନି ତ?
ନା, ଏସବୁ ସତ।
କିନ୍ତୁ କେମିତି ସମ୍ଭବ? ଯୋଉ ସମୟଟା ଆମକୁ ଯୁବକ ଯୁବତୀରୁ ବୁଢାବୁଢୀ କରିଦେଲା, ସେ ସମୟଟା ଆଙ୍କ ପାଖରେ ହାର ମାନିଲା କେମିତି?
ସମୟ କେବେ କାହା ପାଖରେ ହାର ମାନେ ନା ସନ୍ତୋଷ ବାବୁ। ମୁଁ ଆପଣଙ୍କ ଅଜୁ ବାବୁ ନୁହଁ, କିନ୍ତୁ ଠିକ୍ ସେଇ ଚେହେରାରେ ଆଉ ଥରେ ଜନ୍ମ ନେଇଥିବା କାହ୍ନୁଅର କୃଷ୍ଣମୋହନ ଚୌଧୁରୀ।
ମୁଁ ଏକଥା କେବେ ବିଶ୍ୱାସ କରିପାରୁନି।
ମୁଁ ମାନୁଛି ଆପଣଙ୍କ ମନରେ ସନ୍ଦେହ ଆସିପାରେ, କିନ୍ତୁ ଆପଣଙ୍କ ମନର ଭ୍ରମ ମୁଁ ସଂଶୋଧନ କରିଦେବି।
କିନ୍ତୁ କେମିତି?
ପେପର କଟିଂ ଧରି କିଡନୀ ଦେବା ପାଇଁ ଆପଣଙ୍କ ବାପାଙ୍କ ପାଖକୁ ଯିବା, ଟଙ୍କା ନେଇ କିଡନୀ ଦେବା, ତାପରେ ଆପଣଙ୍କ ସହ ବର୍ଷାର ବାହାଘର ସରିଲା ପରେ ପେଟରେ ଯନ୍ତ୍ରଣା ଅନୁଭବ କରି ଆପଣଙ୍କ କ୍ଲିନିକରେ ପହଞ୍ଚିବା, କ୍ଲିନିକରୁ ଆପଣଙ୍କ କ୍ୱାର୍ଟରକୁ ଯିବା, ଆଉ ଆପଣ କ୍ଲିନିକରୁ ଫେରିବା ପୂର୍ବରୁ ଆପଣଙ୍କ ଅନୁରୋଧ ନ ରଖି ବର୍ଷାଠାରୁ ବିଦାୟ ନେଇ ଫେରିଯିବା, ଶେଷରେ ଉଷାର ମର୍ଡର ପାଇଁ ଫାଶୀ ପାଇବା।
ନ, ଅସମ୍ଭବ।
ମୁଁ ମାନୁଛି ଆପଣଙ୍କ ମନରେ ସନ୍ଦେହ ଆସିପାରେ ଯେ ବର୍ଷାଠାରୁ ଶୁଣି ମୁଁ ଆପଣଙ୍କୁ ଏ କଥା କହୁଛି। ହେଲେ ମନେ ପକେଇଲେ, ଯେଉଁଦିନ ଆମେ ସାଙ୍ଗ ହେଇ ଆପଣଙ୍କ କ୍ୱାର୍ଟରକୁ ଯାଉଥିଲୁ, ଶୋଷ ମେଣ୍ଟିବା ପାଇଁ ସେଇ କୋର୍ଟ ଛକ ଆମ୍ବ ଗଛ ମୂଳରେ ଆମେ ଯେଉଁ ଆଖୁ ରସ ପିଇ ଦେଇଥିଲୁ, ମୋତେ ଦେଖେଇ ବର୍ଷାକୁ ସରପ୍ରାଇଜ ଦେବେ ବୋଲି ଯେଉଁ ପ୍ଲାନିଂ କରିଥିଲୁ, ସେଟା ଆମ ଦି ଜଣଙ୍କ ଭିତରେ ସୀମିତ ଥିଲା ନା? ମନେ ପଡୁଛି ନା?
ତାମାନେ ତମେ ଏ ବର୍ଷା, ଇଏ ମୋ ଅଜୁ ବାବୁ, ଇଏ ମୋ ଈଶ୍ୱର, ଇଏ ମୋ ଦେବତା। ତମେ ଠିକ କହୁଥିଲ ବର୍ଷା, ତମେ ଠିକ କହୁଥିଲ। ତମ ପୂଜା ଭକ୍ତିରେ ସନ୍ତୁଷ୍ଟ ହେଇ ସ୍ୱୟଂ ଭଗବାନ ସାକ୍ଷୀ ଗୋପାଳ ସାଜି ଆଜି ଆମକୁ ଦର୍ଶନ ଦେବାକୁ ଆସୁଛନ୍ତି। ହେଲେ ମୁଁ ଅକୃତଜ୍ଞ, ସନ୍ଦେହର ଚଷମା ପିନ୍ଧି ମୁଁ ତାଙ୍କୁ ଚିହ୍ନି ପାରିଲିନି। ଯୋଉ ଦେବତାଙ୍କ ପୂଜାରେ ମୁଁ ସାରା ଜୀବନ ବିତେଇ ଦେଲି, ସେ ଦେବତାଙ୍କୁ ମୋ ପାଖରେ ପାଇ ଆଜି କରୁଛି। ହେ ଈଶ୍ୱର, ମୋର ତ୍ରୁଟି ମାର୍ଜନା କର। ଏ ଅଧମକୁ ତମ ପାଦ ତଳେ କ୍ଷମା ଭିକ୍ଷା ମାଗୁଛି।
ଆରେ ଇଏ କଣ ହଉଛି ସନ୍ତୋଷ ବାବୁ? ମୁଁ ଠାକୁର କି ଦେବତା ନୁହଁ, ମୁଁ ଆପଣଙ୍କ ପରି ଜଣେ ମଣିଷ।
କାହିଁକି ଛଳନା କରୁଛନ୍ତି ପ୍ରଭୁ? ଏମିତି ଦିନେ ରାମ ଭକ୍ତ ହନୁମାନର ଭ୍ରମ ତୁଟେଇବା ପାଇଁ କୃଷ୍ଣଙ୍କୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ଧାରଣ କରିବାକୁ ପଡିଥିଲା। ମୁଁ ଏବେ ଠିକ ଜାଣି ସାରିଲିଣି, ଯିଏ କାହ୍ନୁ ସିଏ ଅଜୁ, ଯିଏ କୃଷ୍ଣ ସିଏ ବି ରାମ। ତେଣୁ ଏ ଅଧମକୁ ପାଦ ତଳେ ଶରଣ ନଦେଲେ ମୋର ମହାପାପ ହବ ପ୍ରଭୁ।
କିନ୍ତୁ ଆପଣ ବୁଝୁନାହାନ୍ତି କାହିଁକି? ମୋ ଠାରୁ ଆପଣ ଯେ ବୟସରେ ଅନେକ ବଡ଼।
ମୁଁ କିନ୍ତୁ ଆପଣଙ୍କଠାରୁ ବୟସରେ ନିଶ୍ଚୟ ସାନ ହେବି।
ମୋ ପୁଅ।
ତେଣୁ ହେ ମହାଭାଗ, ଆପଣଙ୍କ ପାଇଁ ମୋ ବାପା ଆଜି ପର୍ଯ୍ୟନ୍ତ ଦୁନିଆରେ ବଞ୍ଚି ରହିଛନ୍ତି। ମୁଁ ବି ଜନ୍ମଗ୍ରହଣ କରି ଦୁନିଆର ଆଲୋକ ଦେଖିବାକୁ ସକ୍ଷମ ହୋଇଛି। ଶାସ୍ତ୍ର କୁହେ ପିତା ମାତାଙ୍କର ସବୁ ପାପ ପୁଣ୍ୟ କର୍ମକୁ ସନ୍ତାନମାନେ ଭୋଗ କରନ୍ତି। ଯଦି ଭୋଗ କରନ୍ତି ତାହେଲେ ପ୍ରାୟଶ୍ଚିତ ମଧ୍ୟ କରିବା ଉଚିତ। ତେଣୁ ହେ ନରରୂପୀ ନାରାୟଣ, ମୋ ବାପା ବୋଉଙ୍କର ସକଳ ଅପରାଧକୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ
କାହିଁକି କଣ ପାଇଁ ସେସବୁ ଉତ୍ତର ମୁଁ ଦେଇପାରିବିନି। ମୁଁ ପରା କହିଲି ମୋର ଟଙ୍କା 50,000 ଦରକାର।
ଟଙ୍କା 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 କଥା ମୁଣ୍ଡଟାକୁ ପାଗଳ କରିଦବ ମୁଁ ଦେଖୁଛି। ଆରେ ଏଇ, ତତେ ଜାମିନ ଆଣିବା ପାଇଁ କେଇଟା ଟଙ୍କା ନିଜ ସ୍ୱଇଚ୍ଛାରେ ଖର୍ଚ୍ଚ କରିଦେଇଥିଲି ବୋଲି ତୋ ବୋଉ ମଧ୍ୟ ଅପମାନ କରି ଘରୁ ବାହାର କରିଦଉଥିଲା, କେବେ ଜାଣିପାରୁନୁ? ଆଜି କୋଉ ଟଙ୍କା ପାଇଁ ପଳେଇ ଯିବୁ ନାଇଁ?
ମୁଁ କିନ୍ତୁ ଗୋଟେ ଘୁନି ଆସାମରେ ପରିଚୟ ନେଇ ଏ ଘରେ ବସିପାରିବିନି।
ଆଉ ତୁ କଣ ଚାହୁଁଛୁ ଟଙ୍କା ନେଇ ଏ ସହର ଛାଡ଼ି ଚାଲିଗଲେ ଆଇନ ହାତରୁ ମୁକୁଳି ଯିବୁ?
ଆରେ କାହା ପାଖକୁ ଟିକେ ମୁଁ ଯାଇପାରୁନି, କାହା ପାଖରେ ବସି ପାରୁନି। ଲଜ୍ଜା ଅପମାନ ଆଜି ମୋର ସବୁ ରାସ୍ତା ବନ୍ଦ କରିଦେଇଛି।
ଜହର,
ମୁଁ ଯିବି ବାପା, ଏ ସହର ସାରି ବାହାରକୁ ଯିବି ଆଟ୍ ଏନି କଷ୍ଟ।
ଓହୋ ଜହର, ମୁଁ ବୁଝିପାରୁନି ତୁ କାହିଁକି ଏମିତି ହଉଛୁ।
ପରା କହିଲି ମୋର 50,000।
ଜାନବୀ, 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 ମୁଁ ତୋ ସ୍ୱାମୀ ଡାକୁଛି।
ହାତରେ ଶଙ୍ଖା ମଥାରେ ସିନ୍ଦୁର ମୋର ଯେପର୍ଯ୍ୟନ୍ତ ଅଛି ସମସ୍ତେ କହିବେ ତମେ ମୋର ସ୍ୱାମୀ। ପଚାର କରିବା କିଛି ଦରକାର ନାହିଁ।
ତାହେଲେ ମୁଁ ଡାକୁଛି, ମୋ କଥାକୁ ବେଖାତିର କରିଦେଇ କଣ ପାଇଁ ଚାଲି ଯାଉଛୁ?
ଖାତିର ପଇଲା ଭଳି କିଛି କର୍ମ କରିଛ ଯୋଉଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛ?
ଜାନବୀ,
ଚିତ୍କାର କରନି। କାହିଁକି ଡାକୁଥିଲ କୁହ?
ଜହର କିଛି ଟଙ୍କା ଦରକାର, ସେ ଚାହୁଁଛି ଏ ସହର ଛାଡ଼ି ବାହାରକୁ ଚାଲିଯିବା ପାଇଁ।
କିଏ କୁଆଡେ ଯିବ ସେ କଥା ମୋର ଜାଣିବା ଦରକାର ନାହିଁ କି ସେଥିପାଇଁ ମୁଁ କାହାରି କିଛି ଟଙ୍କା ଦେଇପାରିବି।
କାହିଁକି ଦେଇପାରିବୁ ନା? ମୁଁ ତ ପୁଅ, ଏ ବଂଶର ଉତ୍ତରାଧିକାରୀ।
ମୁଁ ମଣିଷମାନଙ୍କ କଥା ଚିନ୍ତା କରେ, ଅମଣିଷମାନଙ୍କ କଥା ନୁହେଁ।
ବୋଉ,
ପଦିଏ କଥାରେ ତୋ ମୁଣ୍ଡ ଗରମ ହେଇଯାଉଛି, ଆଉ ତୁ ଯୋଉ କର୍ମ କରୁଛୁ ସେଥିରେ ଅନ୍ୟମାନଙ୍କ ମୁଣ୍ଡ ଥଣ୍ଡା ରହିବ? ଏତେ ଯଦି ତୋର ଆଇନକୁ ଡର, ତାହେଲେ ସେ କୁକର୍ମ କରୁଥିଲୁ କାହିଁକି?
ବୋଉ,
ଚୁପ୍! ଡାକ ନା ମତେ ବୋଉ ବୋଲି। ମୁଁ ଯଦି ତୋ ବୋଉ ହେଇଥାନ୍ତି ସେଥିରେ କଣ ମୋ ଉପରକୁ ହାତ ଉଠେଇ ତୁ ମାରିଥାନ୍ତୁ?
ଓ ମୁଁ ମାନୁଛି ବୋଉ, ସେଦିନ ତୋ ଉପରୁ ହାତ ଉଠି ମୁଁ ବିରାଟ ବଡ଼ ଭୁଲ କରିଛି। ଆରେ ସେଥିପାଇଁ କଣ ମୋ ହୃଦୟ କାନ୍ଦୁନି? ତୁ କହ, କୋଉ ପୁଅ କଣ ତା ମା ପାଖରେ ଏମିତି ଭୁଲ କରୁନି? ତା ବୋଲି ମା କଣ ଜାଣି ଶୁଣି ତା ପୁଅଟାକୁ ମାରିଦବ?
ତୁ ଯୋଉ ବାଟରେ ବଞ୍ଚିବାକୁ ଚାହୁଁଛୁ ସେ ବାଟ ତତେ କେବେ ବି ବଞ୍ଚିବାକୁ ଦେବନି, କାରଣ ଆଇନର ହାତ ବହୁତ ଲମ୍ବା, ସେଥିରେ ତୁ ଦିନେ ନା ଦିନେ ଧରା ପଡ଼ିବୁ।
ତୁ କହ କଣ କଲେ ମୁଁ ବଞ୍ଚିଯିବି?
ତତେ ସେ ଝିଅକୁ ବାହା ହେବାକୁ ପଡ଼ିବ, ତାପରେ ତୁ ଆଇନ ହାତରୁ ବଞ୍ଚିଯିବୁ, ଆମେ ବି ଲୋକ ଲଜ୍ଜାରୁ ମୁକ୍ତି ପାଇଯିବୁ।
ମୁଁ ଦେଖୁ ଜାନବୀ, ତମ ମୁଣ୍ଡଟା ଖରାପ ହେଇଗଲାଣି। ଗୋଟେ ସାଧାରଣ ଘର ଝିଅ, ସେ ପୁଣି ହବ ଏ ଘର ବୋହୂ।
ରହିବାକୁ ଘର ଖଣ୍ଡେ ନଥାଇ ତମେ ଯେତେବେଳେ ଏ ଘର ଜ୍ୱାଇଁ ହେଇପାରିଲ, ମୋ କଥାକୁ ମୋ ବାପା ମାନି ତମକୁ ଏ ଘରେ ସ୍ଥାନ ଦେଇପାରିଲେ, ତା ଘରେ ସେ ଘର ଝିଅ ଏ ଘର ବୋହୂ ହେଇପାରିବନି କାହିଁକି?
ଜାନବୀ,
ଓହୋ, ଏତେ ଯୁକ୍ତି ତର୍କରୁ କଣ ମିଳିବ? ଏଇଠି ବୋଉ ତୁ କହ, ମୁଁ ତ ପ୍ରସ୍ତାବ ରାଜି, କଣ କଲେ ବଞ୍ଚିବି?
ତତେ ସେ ଝିଅ ପାଖରେ କ୍ଷମା ମାଗିବାକୁ ପଡ଼ିବ, ଆଉ ତା ବାପା ପାଖରେ ତୋ କର୍ମ ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ହେଲେ ସେମାନେ କଣ ମୋ ପ୍ରସ୍ତାବ ରାଜି ହେବେ?
ସେମାନେ କେମିତି ରାଜି ହେବେ ସେ ବ୍ୟବସ୍ଥା ମୁଁ କରିବି, ତୋର କିଛି ଚିନ୍ତା କରିବା ଦରକାର ନାହିଁ।
ସାବାସ ସାବାସ ବୋଉ, ସାବାସ। ତୁ ମହାନ ବୋଉ, ତୁ ଧନ୍ୟ। ଉପରକୁ ଟାଣ ଲାଗୁଥିବା ଲୋକଟାର ଭିତରଟା ଯେ ଏତେ ନରମ, ଏକଥା ମୁଁ ଆଗରୁ ଜାଣିନଥିଲି।
ଜହର, ସତକୁ ସତ ତୁ କଣ ପାଗଳ ହେଇଗଲୁ? ଆରେ ଯିଏ ଦିନେ ମାତୃ ହତ୍ୟା କରିବା ପାଇଁ ପଛଉନଥିଲା, ସେ ଯେ ହଠାତ୍ ଏମିତି କେମିତି ପରିବର୍ତ୍ତନ ହେଇଗଲା?
କେମିତି କାଳିଦାସ ପାଲଟିଗଲା ୟା ନା?
ହଁ, ମୁଁ ସେଇ କଥା ପଚାରୁଛି, ତୁ ହଠାତ୍ କେମିତି ପରିବର୍ତ୍ତନ ହେଇଗଲୁ?
ସେ କଥା ବୁଝିବାକୁ ତମ ମୁଣ୍ଡରେ ମସଲା ନାହିଁ,
ଜହର!
କାରଣ ତମ ବ୍ରେନ୍ ଆଉଟଡେଟେଡ।
ପ୍ରେମ, ପ୍ରେମ ବିନା ରଙ୍ଗ, ରଙ୍ଗ ବିନା ସ୍ୱପ୍ନ ଲାଗେ ଅଧା ଅଧା।
ସୁର ବିନା ବଂଶୀ, ବଂଶୀ ବିନା କାହ୍ନୁ, କାହ୍ନୁ ବିନା ରାଧା ଲାଗେ ଅଧା ଅଧା। ମନ ନାଚେ ବଂଶୀ ସୁରେ, ଝୁରି ହୃଦୟରେ, ତୁ ପ୍ରୀତିର ଘୁଙ୍ଗୁର ନା ହୃଦୟର ସୁର, ତୁ ପ୍ରୀତିର ଘୁଙ୍ଗୁର ନା ହୃଦୟର ସୁର। ରେ କାହ୍ନା ରେ କାହ୍ନା କାହ୍ନା, ରେ କାହ୍ନା ରେ କାହ୍ନା କାହ୍ନା। ମନ ବଗିଚାର ପ୍ରୀତି ଫୁଲ ତୋଳି ସାଇତି ରଖିଛି ପୂଜା ପାଇଁ ତୋର।
ସବୁ ଫୁଲ ସିନା ଶୁଖିଯିବ ଝରି, ଝରିବନି କେବେ ପ୍ରୀତି ଫୁଲ।
ମନ ଝୁରେ ତୋ ପାଇଁ, କହିବୁ କି ଦେହ ଛୁଇଁ, ତୁ ପ୍ରୀତିର କାଜଳ ନା ଭକ୍ତିର ସିନ୍ଦୁର, ତୁ ପ୍ରୀତିର କାଜଳ ନା ଭକ୍ତିର ସିନ୍ଦୁର। ରେ କାହ୍ନା ରେ କାହ୍ନା କାହ୍ନା, ରେ କାହ୍ନା ରେ କାହ୍ନା କାହ୍ନା।
ବାह ବାह ବାହ, ସୁନ୍ଦର, ଚମତ୍କାର। ଆଖି ଆଜି ମୋର ପବିତ୍ର ହେଇଗଲା। କାହାଠାରୁ ଶୁଣିଥିଲେ କିନ୍ତୁ ମୁଁ ଆଦୌ ବିଶ୍ୱାସ କରିନଥାନ୍ତି।
କିଏ ତମେ?
ତାଙ୍କ ପରିଚୟଟା ମୁଁ ଦଉଛି, ଶୁଣ।
ରୁହ, ମୋ ଜାଣିବାରେ ମୁଁ ଏତେଟା ଅକ୍ଷମ ନୁହେଁ ଯେ ମୋ ପରିଚୟଟା ମତେ ଘୃଣା କରୁଥିବା ଲୋକ ଜଣକ ଦବ।
ତାହେଲେ ତମେ କିଏ?
ଯଦି କହେ ତମ କାହ୍ନୁବାବୁଙ୍କର ପ୍ରେମିକା,
ନା, ମିଛ। ସେ ଅଧିକାର ମୁଁ କାହାକୁ ଦେଇନି କି କେବେ ବି ଦେଇପାରିବିନି।
କାହିଁକି ଏମିତି ନିଷ୍ଠୁର କଥା କହି ମତେ ଆଘାତ ଦଉଛ? ତମେ କଣ ଚାହିଁଛ ପ୍ରତି ମୁହୂର୍ତ୍ତରେ ମତେ ଏମିତି ଆଘାତ ଦେବାକୁ? ଏଇ ଦେଖ ମତେ, ତମ ଆଘାତ, ତମ ଅସ୍ୱୀକାର ସୂର୍ଯ୍ୟ ତାପରେ ମୁଁ କେମିତି ଅଧା ଜଳା ହେଇଗଲିଣି, ତାପରେ ବି ତମ ମନ ଶାନ୍ତି ହଉନି। ଆଉ ତମେ କଣ ଚାହୁଁଛ ତମ ପାଇଁ ମୁଁ ଜଳି ଜଳି ଶେଷ ହେଇଯାଏ?
କିନ୍ତୁ ଗୋଟେ ଅବାସ୍ତବ ପଛରେ ଦୌଡ଼ିବାର ମାନେ କିଛି ନଥାଏ।
ଆଉ ତମେ ଏଇଟା କଣ ତମ ବାସ୍ତବ ପ୍ରେମ? ଏଇ ପ୍ରେମକୁ କଣ ଆମ ସମାଜ ସ୍ୱୀକାର କରିବ?
କଣ ହବ କଣ ନ ହବ ସେଇଟା ମୋ ଉପରେ ନିର୍ଭର କରେ। ତମେ କାହିଁକି ମୋ ବ୍ୟକ୍ତିଗତ ଜୀବନକୁ ପ୍ରଶ୍ନ କରିବ? ଅପରିଚିତ ହିସାବରେ ମୋର ଯାହା କରିବାର ଥିଲା ମୁଁ କରିସାରିଛି, ଆଉ ଯାହା ବାକି ଅଛି କୋର୍ଟରେ ଯାଇ ପୂରଣ କରିବି। ତୁମେ ମୋ ପିଛା କରି ଆସି ଅନ୍ୟମାନଙ୍କୁ ତାତ୍ସଲ୍ୟ କରିବ, ଏଇଟା କଣ ଭଦ୍ରତା?
ଓ, ତମେ ତାହେଲେ ଶ୍ରାବଣୀ ନା?
ହଁ।
ତାହେଲେ ମତେ କୁହ, ତମେ ଯଦି ବାସ୍ତବତାକୁ ଏତେ ଚିହ୍ନିଛ, କାହ୍ନୁକୁ ନ ପାଇଲେ ବଞ୍ଚି ପାରିବନି ବୋଲି କହୁଛ, ତାହେଲେ କଣ ପାଇଁ ତାଙ୍କ ଚରିତ୍ର କଳଙ୍କ ବୋଲି ଦେଇ ତାଙ୍କୁ ଘରୁ ବାହାର କରିଦେଲ? ଏଇଟାକୁ ତମର ଭଲ ପାଇବା?
ହଁ, ଭଲ ପାଇବା। ତାଙ୍କ ପ୍ରତି ଯଦି ମୋର ଘୃଣାଭାବ ଥାନ୍ତା ତାହେଲେ ଆଜି ମୁଁ ଏଠିକି ଆସିନଥାନ୍ତି।
ଆସିଗଲ ମାନେ ନୁହେଁ ଯେ ମୁଁ ତମ ପ୍ରେମକୁ ସ୍ୱୀକାର କରିନେବି।
ସ୍ୱୀକାର ତ ତମେ କରିସାରିଛ।
ତାହେଲେ ତାକୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲି ଯାଅ।
ତାହେଲେ ମୁଁ କହିବି ପ୍ରେମ କଣ ତମେ ଜାଣିନ।
ମାନେ?
ଏଇ ଟିକିଏ ପୂର୍ବରୁ ପ୍ରେମକୁ ଦୁହାଇ ଦେଇ ତମେ ମତେ ସମାଲୋଚନା କରୁଥିଲ ପରା। ମୁଁ ତମକୁ ପଚାରୁଛି, ଏଇଟା କଣ ତମ ପ୍ରେମ? ଅତୀତରେ ତମକୁ ନେଇ ସଂସାର କରିବାକୁ ଆଶାବାଦୀ ଥିବା ତମର ଏ ଅଜୁ ଭାଇଙ୍କୁ ପ୍ରତାରଣା କରି ମରିବାକୁ ବାଧ୍ୟ କଲ। ସେ ଜନ୍ମରେ ତାଙ୍କର ଆଶା ପୂରଣ ହେଲାନି, ପୁଣି ଏ ଜନ୍ମରେ ବି ତମେ କଣ ତାଙ୍କୁ ଘର ସଂସାର କରିବାକୁ ଦବନି? ପ୍ରେମରେ ସିନା ସିଏ ଅନ୍ଧ ହେଇଯାଇଛନ୍ତି, ହେଲେ ବୃଦ୍ଧା କାଳେ ତମେ ତ ଅନ୍ଧୁଣୀ ହେଇଯାଇନ।
ଅଚୁପ କର ତମେ। କେଇଟା ଦିନ ପରିସ୍ଥିତିରେ ପଡି ମୋ ଅଜୁ ଭାଇ ତମ ଘରେ ରହିଗଲେ ବୋଲି ତା ମାନେ ନୁହେଁ ସେ ତମକୁ ପ୍ରେମ କରି ବସିଲେ। ମୁଁ ଠିକ ଜାଣିପାରୁଛି, ବଡ ଲୋକ ଘର ବୋହୂ ହବା ନିଶା ତମକୁ ପାଗଳି କରିଦେଇଛି। ତମର କାହ୍ନୁ ନୁହେଁ, ଟଙ୍କା ଦରକାର।
କୁହ, କେତେ ଟଙ୍କା ପାଇଲେ ତମେ ମୋ ଅଜୁ ଭାଇର ପିଛା ଛାଡ଼ିଦବ? କେତେ ଟଙ୍କା ପାଇଲେ ତମେ ମୋ ଅଜୁ ଭାଇ ତମ ଘରେ ରହିବା, ଖାଇବା, ପିଇବାର ଖର୍ଚ୍ଚ ଭରଣା ହେଇଯିବ?
ଟଙ୍କା ଦେଇ ତମେ ସିନା ତମ ଅଜୁ ଭାଇଙ୍କର ରହିବା ଖାଇବା ଖର୍ଚ୍ଚ ଭରଣ କରିଦବ, ହେଲେ ତମ ଅଜୁ ଭାଇଙ୍କ ପାଇଁ ମୋ ହୃଦୟରେ ଯୋଉ ଶୂନ୍ୟତା ସୃଷ୍ଟି ହେଇଛି, କିଏ ପୂରଣ କରିବ ସେ ଶୂନ୍ୟତା?
ତମେ ଭୁଲି ଯାଅନି ଯେ ଜୋର କରି ପ୍ରେମକି ଅଧିକାର ସାବ୍ୟସ୍ତ କରାଯାଇ ପାରେନି।
ଆଉ ତମେ ବି ମନେ ରଖ, ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ ନୁହେଁ।
ହଁ, ଟଙ୍କା ଦ୍ୱାରା ପ୍ରେମ ବି କିଣା ଯାଇପାରେ।
ତାହେଲେ ମତେ କୁହ, କେତେ ଟଙ୍କା ପାଇଲେ ତମେ ମୋ କାହ୍ନୁକୁ ମୁକ୍ତି କରିଦବ? ମୋର ସବୁ କିଛି ବିକ୍ରି କରି ମୁଁ ନିଶ୍ଚୟ ମଧ୍ୟ ହେଇଯିବି।
ତମମାନେ ଟିକେ ଚୁପ୍ କର, ଚୁପ୍ ହେଇଯା। ମୁଁ ଗୋଟେ ମଣିଷ, ହାଟ ବଜାର ପନିପରିବା ଭଳି ମତେ କିଣା ବିକା କରିବାକୁ ମୂଲଚାଲ କରୁଛ। ତମକୁ ଆତ୍ମାକୁ ଟିକେ ବାଧା ଦଉନି? ତମର ଏମିତି ସବୁ କଥା ଶୁଣି ମୁଁ କେମିତି ବଞ୍ଚିବି ସେ କଥାଟା ତମେ କେହି ବୁଝିପାରୁନା।
କିନ୍ତୁ ଅଜୁ ଭାଇ, ତମକୁ ସବୁଦିନ ପାଖରେ ପାଇବାର ଭୋକ ମୋ ମନ ଯୋଉ ସୃଷ୍ଟି ହେଇଛି, ତାକୁ ଆଉ ଥରେ ହରେଇ ଦେବାର କଷ୍ଟକୁ ମୁଁ ଆଦୌ ସହିପାରିବିନି।
କିନ୍ତୁ ବର୍ଷା,
ହେଲେ କାହ୍ନୁ, ତମକୁ ପାଇବା ପାଇଁ ତାଙ୍କ ମନରେ ସିନା ଭୋକ ସୃଷ୍ଟି ହେଇଛି, ହେଲେ ତମକୁ ପାଇବା ପାଇଁ ମୋ ହୃଦୟରେ ଶୋଷ ସୃଷ୍ଟି ହେଇଛି। ଭୋକିଲା ମଣିଷ ହୁଏତ କିଛି ନ ଖାଇ ଦିନେ ଦି ଦିନ ବଞ୍ଚି ଯାଇପାରେ, ମାତ୍ର ଶୋଷିଲା ମଣିଷ ଘଡ଼ିଏ ବି ବଞ୍ଚି ପାରିବନି।
ଆଲୋ କିଏ ଲୋ, କାହିଁକି ତୁ ମତେ ନିଃସ୍ୱ ଦରିଦ୍ର କରିଦେବାର ସଂକଳ୍ପ ନେଇ ତୁ ଆସି ମୋ ଦ୍ୱାରେ ପହଞ୍ଚି ଯାଇଛୁ? କି ଅପରାଧ ମୁଁ ତୋର କରିଛି? କାହିଁକି ତୁ ମୋ ପ୍ରେମରେ ଭାଗ ବସେଇ ମତେ ଅଣନିଶ୍ୱାସ କରି ମାରିଦେବାକୁ ଚାହୁଁଛୁ? ତୁ ମୋର କାହିଁକି ଦାଉ ସାଧୁଛୁ କହ? କାହିଁକି ତୁ ମୋ ଉପରେ ଦାଉ ସାଧୁଛୁ?
ଦାଉ ମୁଁ ସାଧୁନି, ବରଂ ମୁଁ ମୋ ପ୍ରାପ୍ୟକୁ ମାଗି ନେବାକୁ ଆସିଛି।
ମିଳିବନି। ତୁ ପଛେ ମତେ ସ୍ୱାର୍ଥପର ନାରୀ କହ, ମୁଁ ମଥା ପାତି ସହି ନେବି। ତୁ ପଛେ ମତେ ବେଲଜ୍ଜା ନାରୀ କହ, ଦୁଃଖ କରିବିନି। କିନ୍ତୁ ଅଜୁ ଭାଇ କେବଳ ମୋର, ତାଙ୍କ ଉପରେ କାହାରି ଅଧିକାରକୁ ମୁଁ ବରଦାସ୍ତ କରିପାରିବିନି। ମୁଁ ତ ହାତ ଧରୁଛି, ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ହାତ ଧରି ପକେଇ ତମେ ମତେ ନିରାଶ କରିଦିଅନି। ମୁଁ ମାନୁଛି ବୟସର ତାରତମ୍ୟ ଭୁଲି ବହୁତ କଟୁ କଥା କହି ମୁଁ ତମକୁ ଅସମ୍ମାନିତ କରିଛି। ମା ହେଇ ଝିଅ ମନ କରି ମୋର ସକଳ ଅପରାଧକୁ କ୍ଷମା କରି
ତମେ ମୋ କାହ୍ନୁକୁ ଫେରେଇ ଦିଅ, ମୁଁ ତମ ଗୋଡ଼ ଧରୁଛି।
ହେ ଦୟାକରି ତମମାନେ ଟିକେ ଚୁପ୍ ହେଇଯା, ମତେ ଟିକେ ଦୟା କର। କାହିଁକି ବିନା ଦୋଷରେ ମୋ ବେକରେ ଫାଶୀ ଦଉଡ଼ି ଗଳେଇ ଦଉଛ? କି ଅପରାଧ କରିଛି ମୁଁ ତମ ପାଖରେ?
କିନ୍ତୁ ଅଜୁ ଭାଇ, ତମକୁ ଛାଡି ମୁଁ ଜମା ବଞ୍ଚି ପାରିବିନି।
କିନ୍ତୁ କାହ୍ନୁ, ତମକୁ ଛାଡି ମୋ ବଞ୍ଚିବାର ମାନେ କିଛି ନାହିଁ।
ତାହେଲେ ଶୁଣିନିଅ ବିଚାର। ପରିସ୍ଥିତିରେ ପଡ଼ି ମୁଁ ହୁଏତ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ମୋ ପ୍ରେମକୁ ମୁଁ କେବେ ବି ଆଘାତ ଦେଇପାରିବିନି। ଭବିଷ୍ୟତରେ କେବେ ଯାଇ ତମ ଦ୍ୱାର ବି ଠକ୍ ଠକ୍ କରିବିନି। ମୁଁ କହୁଛି, ମୋର ଏଇଟା ଶେଷ କଥା, ମୁଁ ତମ ପ୍ରେମକୁ କେବେ ବି ସ୍ୱୀକାର କରିପାରିବିନି।
ବା କାହ୍ନୁ ବା, ଭଲ ବିଚାର କରିଦେଲ ତମେ। ତମର ବିଚାର ମୋର କାଳ କାଳକୁ ମନେ ରହିବ। ଆଖିର ଲୁହ ଅନ୍ତରର କୋହକୁ ନେଇ ତମ ପାଖକୁ ଧାଇଁ ଆସିଥିବା ଏ ଗରିବ ଝିଅଟାକୁ ଭଲ ନ୍ୟାୟ ଦେଲ ତମେ। ତମର ଏ ବିଚାର ମୋର କାଳ କାଳକୁ ମନେ ରହିବ।
କିନ୍ତୁ ଶ୍ରାବଣୀ, ମୁଁ ଯେ ନିରୁପାୟ।
ନା, ନିରୁପାୟ ନୁହେଁ, ତମେ ଜଣେ ସ୍ୱାର୍ଥପର, ଭୀଷଣ ଭାବରେ ସ୍ୱାର୍ଥପର।
ଶ୍ରାବଣୀ,
ଚିତ୍କାର କରନି। ଏ ଶ୍ରାବଣୀ ଫେରି ଯାଉଛି, ଆଉ ଗଲା ବେଳକୁ ଗୋଟିଏ କଥା କହିଯାଉଛି, ମନେ ରଖ। ଯଦି ତମେ ପୁରୁଷ ହେଇଥାଅ, ପୁରୁଷ ହେଇ ମୋ ଭଳି ନାରୀର ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥାଅ, ତାହେଲେ ତମର ସେ ପୁରୁଷ ପଣିଆ ଦିନେ ଧ୍ୱଂସ ହେଇଯିବ, ଜଳି ପଡି ପାଉଁଶ ହେଇଯିବ।
ବ୍ୟୁଟିଫୁଲ, କି ଜବରଦସ୍ତ ଡାଇଲଗ, ୱାଣ୍ଡରଫୁଲ।
ଶିଖା, ବର୍ତ୍ତମାନ ମୋ ମାନସିକ ଅବସ୍ଥା ଭଲ ନାହିଁ, ତୁ ଚୁପଚାପ ଏଠୁ ଚାଲିଯା କହୁଛି।
ହଁ, ଯିବି ତ ନିଶ୍ଚୟ, କିନ୍ତୁ ଏସବୁ ଯୋଉ ଘଟଣା ଘଟିଗଲା, ମତେ କହ, ତୋ କର୍ମ ଦେଖି ମାଳିଟିଏ ସାଜି ଫୁଲମାଳ ଗୁନ୍ଥି ତୋ ଗଳାରେ ପକେଇବି ନା ମୋଚିଟିଏ ସାଜି ତୋ ପାଇଁ ଜୋତା ମାଳିଟି ତିଆରି କରିଦେବି?
ଉଦ୍ଧତ, ବୋଉ ବେକରେ ତୁ ଜୋତା ମାଳ ପକେଇବୁ, ଏତେ ସାହସ ତୋର?
ଆଉ ବର୍ଷା, ଯେତେ ଯାହାହେଲେ ବି ସେ ତ ପିଲା ଲୋକ ନା।
ହେ, ତମେ ଚୁପ୍ କର। ତମେ ହଉଛ ବାହାର ଲୋକ, ଆମ କଥାରେ ମୁଣ୍ଡ ପୁରେଇବ ତମେ କିଏ? ଆମକୁ ଛୋଟ ପିଲା ଭାବି ଏ ଘର ଭିତରେ ତମେ ଏମିତି ନାଟ ପାଲା କଲେ ଭାବୁଛ ଆମେ କିଛି ବୁଝିପାରିବୁନି? କହିଲେ କହିଲେ ପିଲା ଲୋକ, ଆଉ ତମେ କଣ ବୁଢା?
ଶିଖା,
ଏଇଟା କଣ ତମର ବୁଢା ବୁଢୀ ପ୍ରେମ?
ଶିଖା, ତୁ କାହାକୁ କଣ କହୁଛୁ ନିଜେ ବୁଝିପାରୁଛୁ ତ?
ହଁ, ଜାଣିଛି। ଆଜି ଗୋଟେ ବାହାର ଝିଅ ଗେଟ୍ ଚଟାଣ ଉପରେ ଠିଆ ହେଇ କାହ୍ନୁ ପ୍ରେମରେ ପାଗଳି ବୋଲି କହି ନିଜକୁ ଦାବି କରିଗଲା। କାଲି ଯେତେବେଳେ ତୋ କାହ୍ନୁଙ୍କର ଆଉ କିଏ ଆସି ଏଠି ରାସଲୀଳା କରିବାକୁ ଇଚ୍ଛା ପ୍ରକାଶ କରିବେ, କଣ କରିବୁ ସେତେବେଳେ?
ସେତେବେଳେ ତୋର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ଦରକାର ଅଛି।
କାରଣ ତୋ ସହିତ ମାନ ସମ୍ମାନ ଜଡ଼ିତ। ତୋର ଏପରି ରାଧା ପ୍ରେମ ଦେଖି କାଲି ଯେତେବେଳେ ଅନ୍ୟମାନେ ଆଙ୍ଗୁଳି ଦେଖି ଆମକୁ ଏ ଘରକୁ ପ୍ରଶ୍ନ କରିବେ, ସେତେବେଳେ ଆମ ଅବସ୍ଥା କଣ ହବ ଥରେ ଚିନ୍ତା କରିଛୁ?
ଆଉ ତୁ ଯେତେବେଳେ ନାଇଟ୍ କ୍ଲବର ଅସଂଯତ ପୋଷାକ ପିନ୍ଧି ହାତରେ ମଦ ଗ୍ଲାସ ଧରି ନୃତ୍ୟ କରୁଛୁ, ସେତେବେଳେ ଆମର ଏ ପରିବାରର ମାନ ଇଜ୍ଜତ କଣ ଉପରକୁ ହେଇଯାଉଛି ନା ତୋତେ ରମ୍ଭା ଉର୍ବଶୀ ମେନକା ଆଖ୍ୟା ଦେଇ ଲୋକମାନଙ୍କୁ ମହାଭାଗ୍ୟବାନ ବୋଲି ମନେ କରୁଛନ୍ତି?
ଭାଇ,
ମୁଁ ତ ଭାଇ ନୁହେଁ। ତୁ ଯୋଉ ମାର ଚରିତ୍ରକୁ ବିଦ୍ରୂପ କରି କଥା କହୁଛୁ, ମୁଁ ତାରି ପୁଅ। ଗୋଟେ ଅସଂଯତ ନାରୀର ଅସଂଯତ ପୁଅ ହୋଇ ତୋ ଭଳି ସଂଯତ ଝିଅର ଭାଇ କେମିତି ହେଇପାରିବି? ଏଥର ତ ମାନ ସମ୍ମାନ ରହିବ ତ?
ତାମାନେ ମୁଁ ଯାହା କହୁଛି ସେସବୁ ଭୁଲ?
ଭୁଲ ନୁହେଁ, ମହାଭୁଲ। ଯୋଉ ସନ୍ତାନ ଏଭଳି ମାର ପୂଜା ତପସ୍ୟାକୁ ସନ୍ଦେହ କରି ତା ଚରିତ୍ରକୁ ଆକ୍ଷେପ କରି କଥା କୁହେ, ତା ଖାଲି ପାପ ନୁହେଁ, ମହାପାପ। ଆଉ ଯୋଉ ପାପର ପ୍ରାୟଶ୍ଚିତ ହୋମ ଯଜ୍ଞର ପୂର୍ଣ୍ଣାହୁତିରେ ବି ସମ୍ଭବ ନୁହେଁ।
ସେ ପାପ ପୂର୍ଣ୍ଣ ସଂଜ୍ଞା ମୁଁ ତମଠୁ ଶୁଣିବା କିଛି ଦରକାର ନାହିଁ। ମୁଁ କହୁଛି ଏ ଘରେ ସବୁ ନାଟପାଲା ବନ୍ଦ କର, ତା ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
କି ପରିସ୍ଥିତି ସୃଷ୍ଟି ହବ? ମହାପ୍ରଳୟ ମାଡ଼ି ଆସିବ। ଆସୁ। ତୋ ବାପା ବୋଉ ତାଙ୍କ ହୃଦୟର ଦେବତାଙ୍କୁ ପୂଜା କରିବାର ଯଦି ଅଶୋଭନୀୟ, ପିଲାମାନଙ୍କ ପାଇଁ ସେ ଯଦି ନାଟ ପାଲା, ତାହେଲେ ଏଇ ମୁହୂର୍ତ୍ତରେ ଘରଟା ଧ୍ୱଂସ ହୋଇଯାଉ, ମୋର ଟିକେ ବି ଦୁଃଖ ନାହିଁ।
ବାପା,
ମନେ ରଖ, ତୋ ବାପା ବୋଉଙ୍କ ପ୍ରତି ସାମାନ୍ୟ ସମ୍ମାନବୋଧ ଥାଏ, ତାହେଲେ ସେ ଦେବତାଙ୍କୁ ଘୃଣା ନୁହଁ, ଭକ୍ତି କର, ତାଙ୍କ ପାଦ ତଳେ ସମବେଦନାର ପୁଷ୍ପାଞ୍ଜଳି ଦେ।
ନା, ମୁଁ ପାରିବିନି।
ତାହେଲେ ମନେ ରଖ, ଶାନ୍ତି ଆଉ ଅହିଂସାକୁ ସମ୍ମାନ ଦଉଥିବା ଧର୍ମରାଜ ଯୁଧିଷ୍ଠିର ବି ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିଥିଲେ। ଆଉ ଏଠି ତୁ ଯୋଉ ମହାଭାରତ ସୃଷ୍ଟି କରୁଛୁ, ଦରକାର ହେଲେ ଶାନ୍ତଶିଷ୍ଟ ମଣିଷଟା ବି ହିଂସ୍ର ହେଇ ଉଠିବ।
ତମର ସେ ଶାସନକୁ ମୁଁ ଖାତିରି କରେନି। ପାରୁଛ ଯଦି ତମର ଏଇ ଦେବତାଙ୍କୁ ଏ ଘର ଚଟଣାରୁ ବାହାର କରିଦିଅ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଉ ମୋ ନିଷ୍ପତ୍ତି ତମେ ଶୁଣି ରଖ ବାପା, ଶିଖାର ଧମକ ଡରି ଯାଇ ତମେ ଯଦି କାହ୍ନୁ ବାବୁକୁ ଘରୁ ବାହାର କରିଦେବା ନିଷ୍ପତ୍ତି ନିଅ, ମୁଁ ମଧ୍ୟ ବିଷ ଖାଇ ଆତ୍ମହତ୍ୟା କରିଦେବି। ଚିନ୍ତା କରିବ, ତମର ପୁଅ ଦରକାର ନା ଝିଅ?
ହେ ଭଗବାନ, କାହିଁକି ମତେ ଏମିତି ଗୋଟେ ପରିସ୍ଥିତିରେ ଛିଡ଼ା କରିଦେଲ? ନା, ଆଉ ନୁହଁ। ସମସ୍ୟା ମୁଁ ସୃଷ୍ଟି କରିଛି, ସମସ୍ୟାର ସମାଧାନ ମୁଁ କରିବି।
କି ସମାଧାନ ତମେ କରିବ?
ଯୋଉଠୁ ଆରମ୍ଭ ସେଇଠି ଶେଷ।
ମାନେ
ମାନେ ମତେ ନେଇ ଯେତେବେଳେ ଏ ଘରେ ପ୍ରଶ୍ନ ଉଠିଲାଣି, ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ଆଗରେ ଅପଦସ୍ଥ ହେଇସାରିଲେଣି। ମୁଁ ଆଉ ଏଠି ରହିବିନି ସନ୍ତୋଷ ବାବୁ, ମୁଁ ଯିବି। ଏଠି ରହି ଆପଣମାନଙ୍କର ଅମଙ୍ଗଳ କାରଣ ହେଇପାରିବିନି।
ତାହେଲେ ତମେ ଏ ଘରୁ ଚାଲିଯାଇ ମୋ ଝିଅ ଶିଖା ଆଗରେ, ସାହି ପଡ଼ିଶା ମାନଙ୍କ ଆଗରେ ତାଙ୍କ ସନ୍ଦେହକୁ ସତ ବୋଲି ପ୍ରମାଣିତ କରିଦବ।
ଉତ୍ତର ଦିଅ, ବର୍ଷା କଥାର ଉତ୍ତର ଦିଅ ଅଜୁ ବାବୁ।
କାହିଁକି ମତେ ଅଜୁ ବାବୁ ବୋଲି ଡାକି ଗୋଟେ ମରିଯାଇଥିବା ଲୋକକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି? କି ଲାଭ ମିଳିବ ଆପଣମାନଙ୍କୁ? ନିନ୍ଦା ଅପବାଦ ଛଡ଼ା ଆଉ କିଛି ଆପଣମାନଙ୍କୁ ମିଳିବନି।
ଏ ଜୀବନ, ଏ ସ୍ୱାମୀ ସ୍ତ୍ରୀର ସଂସାର ସବୁ ତ ତମରି ଦାନ। ତୁଚ୍ଛା ଏକ ନିନ୍ଦା ଅପବାଦ ଦ୍ୱାହି ଦେଇ ତମକୁ ଆମେ ଏ ଘର ପର କରିଦବୁ, ଏକଥା ତମେ କହିପାରୁଛ କେମିତି?
ଏଇଟା ତ ବାସ୍ତବ। ବାସ୍ତବକୁ ଆଘାତ ଦେଇ ତମେ ବଞ୍ଚି ପାରିବନି। କାହିଁକି? କାହିଁକି ବଞ୍ଚି ପାରିବନି?
ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଁଲେ ବି ନୁହଁ, ତମ ପୂଜା କରିବାକୁ ଯାଇ ମତେ ଯଦି ମୋର ସବୁ ପିଲାମାନଙ୍କୁ ହରେଇ ଆଣ୍ଠୁକୁଡ଼ା ହେବାକୁ ପଡେ, ତଥାପି ମୋର ଦୁଃଖ ନାହିଁ।
କାହିଁକି ଭାବପ୍ରବଣତାର ଶିକାର ହେଇ ମମତାର ଡୋରିରେ ମୋ ପାଦଟିକୁ ଛନ୍ଦି ଦଉଛନ୍ତି? ମତେ ଯିବାକୁ ହବ ସନ୍ତୋଷ ବାବୁ, ମତେ ଯିବାକୁ ଦିଅନ୍ତୁ।
ଏ ବର୍ଷା, ଶୁଣିପାରୁଛ? ଅଜୁ ବାବୁ କଣ କହୁଛନ୍ତି ଶୁଣିପାରୁଛ? ସେ ଆମକୁ ଛାଡି ଚାଲିଯିବେ। ଆଜିଠାରୁ ଦେବତା ଏ ଘରେ ରହିବେନି, ମନ୍ଦିର ପଡିବ ଚାଲି, ଦେବତା ଚାଲିଯିବେ।
ଏଇ, ତମେ କଣ ତାକୁ ଏଠୁ ଚାଲିଯିବାକୁ କହିବ?
ଦେବତା ପରା ସିଏ ବଡ ଲୋକ, ସ୍ୱର୍ଗକୁ ନିଶୁଣି ଅଛି ନା ବଡ ଲୋକକୁ ଉତ୍ତର। ସେଦିନ ଅଜୁବାବୁଙ୍କ ମୃତ୍ୟୁ ପରେ ନିଜକୁ ଧିକ୍କାର କରି ତମେ ଆତ୍ମହତ୍ୟା କରିବାକୁ ବସିଥିଲ, ହେଲେ ମୁଁ ତମକୁ ମରିବାକୁ ଦେଇନଥିଲି। ତାପରେ ମୁଁ ମରିବାକୁ ଚାହିଁଥିଲି, ତମେ ବାଧା ଦେଇଥିଲ। ସେଦିନ ଦୁହେଁ ମିଶି ଆମେ ଶପଥ କରିଥିଲେ ଗୋଟେ ନୂଆ ଜୀବନ ଜିଇଁବା, ଆଉ ଯୋଉ ଜୀବନରେ ଅଜୁବାବୁଙ୍କୁ ଦେବତା ସଜେଇ ଆମେ ପୂଜା କରିବା, ତାଙ୍କ ସ୍ମୃତିକୁ ଛାତିରେ ଜାକି ଧରି ଆମ ଭୁଲର ପ୍ରାୟଶ୍ଚିତ କରିବା। ପୂଜାରୀ ହବାକୁ କଥା ଦେଇ ଆମେ ଆଜି ପାପି ପୂଜାରୀ ପାଲଟି ଗଲେ। ଆମରି ଘରେ ଆମରି ଆଗରେ ସେ ଦେବତାଙ୍କର ଅମର୍ଯ୍ୟାଦା ହେଲା, ଆମେ କିଛି କରିପାରିଲେନି। ହେଲେ ଆମେ ଯୋଉ ଭୁଲ କଲେ ତାର ଶାସ୍ତି ଆମେ ଭୋଗିବା ନା ନାହିଁ?
ହଁ, ନିଶ୍ଚୟ ଭୋଗିବା। ସେ ଯଦି ଆମର ଦେବତା ନୁହନ୍ତି, ତାଙ୍କ ପ୍ରତି ମୋ ପ୍ରେମ କଣ ପାପ ନୁହେଁ? ଏଇ ବୟସରେ କୂଳ ଲଙ୍ଘି ସ୍ୱାମୀ ସନ୍ତାନଙ୍କ ଆଗରେ ମୁଁ ଯୋଉ କର୍ମ କରିଛି, ସେଇଟା କଣ ମୋର କୁକର୍ମ ନୁହେଁ? ଯଦି ପାପ କରିଛି, କୁକର୍ମ କରିଛି, ମୁଁ ଦଣ୍ଡ ଭୋଗିବିନି କେମିତି? ମୁଁ ଶାସ୍ତି ପାଇବିନି କେମିତି? ନିଶ୍ଚୟ ଶାସ୍ତି ପାଇବି।
ଶାସ୍ତି, ଦଣ୍ଡ, ତମେ ସବୁ କଣ କହୁଛ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
କହିବାକୁ ଆମେ ବାଧ୍ୟ ହଉଛୁ, କାରଣ ସିଏ ଏକା ଦଣ୍ଡ ପାଇବନି, ମୁଁ ମଧ୍ୟ ଦଣ୍ଡ ପାଇବି। କାରଣ ସ୍ୱାମୀ ହେଇ ଗୋଟେ ପରପୁରୁଷକୁ ପ୍ରେମ କରିବାକୁ ପ୍ରେରଣା ମୁଁ ଦେଇଛି। ତାଙ୍କଠାରୁ ବଡ ଅପରାଧୀ ମୁଁ। ଧିକ୍କାର କରୁଛି ମୋ ସ୍ୱାମୀ ବଣିଆକୁ।
ହେ ଭଗବାନ, ହେ ଭଗବାନ,
ଏଠି ଭଗବାନ ନାହାନ୍ତି କାହ୍ନୁ ବାବୁ, ଏଠି ଆମେ ସମସ୍ତେ ମଣିଷ। ମଣିଷ ହେଇ ଏ ଘର ଛାଡି ଚାଲିଯିବା ଆଗରୁ ତମକୁ ଆତିଥ୍ୟ ଦେଇଥିବା ଅପରାଧରେ ଆମ ଯିଏ ଭୁଲ କରିଛୁ, ସେ ଭୁଲର ପ୍ରାୟଶ୍ଚିତ ତମେ ଆଖିରେ ଦେଖିଦେଇଛ।
ମାନେ
ଏ ବର୍ଷା, ଧର ଧର ଏ ବେଲ୍ଟ। ପ୍ରଥମେ ତମେ ମତେ ପିଟ, କାହିଁକି ନା ମୁଁ ତମକୁ କୁକର୍ମ କରିବାକୁ ବାଧ୍ୟ କରିଛି। ତାପରେ ତମେ ମତେ ପିଟିବ, କାରଣ ଗୋଟେ ଅସଂଯତ ସ୍ୱାମୀର ନିର୍ଦ୍ଦେଶରେ ତମେ ପତ୍ନୀରୁ ସାଜିଛ କୂଳଟା। ଆରେ ଅନେଇଛ କଣ? ବାଡ଼ାଅ ମତେ, ବାଡ଼େଇ ବାଡ଼େଇ ପାପ କ୍ଷୟ କର ମୋର। ତମକୁ ତମ ସ୍ୱାମୀର ରାଣ।
ପୂର୍ଣ୍ଣ ତ ଖେଳୁଛି ଏଠି ଲୁଚକାଳି ଖେଳ, ଯେମିତି ଲାଗୁଛି ସତେ ଆନନ୍ଦ ବଜାର। ପୂର୍ଣ୍ଣ ତ ଖେଳୁଛି ଏଠି ଲୁଚକାଳି ଖେଳ, ଲାଗୁଛି ଯେମିତି ସତେ ଆନନ୍ଦ ବଜାର। ଯାତନା ଲାଗୁଛି କୈବଲ୍ୟ ପରି, ଖୁସିରେ ଆଖିରୁ ଲୁହ ଯାଏ ଝରି। ଧୋଇଦେଲା ଆଜି ସବୁ, ଧୋଇଦେଲା ଆଜି ସବୁ ପାପକୁ। କଥା ରହିଗଲା ଯୁଗ ଯୁଗକୁ, କଥା ରହିଗଲା ଯୁଗ ଯୁଗକୁ।
ବନ୍ଦ କର ସବୁ, ମୁଁ ସହିପାରିବିନି। ନିନ୍ଦା ଅପବାଦରେ ନିଜକୁ ବୁଡ଼େଇ ମାରିଦେବି ପଛେ, ହେଲେ ତମ ମନରେ ଆଘାତ ଦେଇ ଏ ଘରୁ ଚାଲିଯିବା କଥା ମୁଁ କେବେ ବି କହିବିନି। ମତେ କ୍ଷମା କରିଦିଅ।
ମୁଁ ମରିବାକୁ ଚାହେଁ ବାବା, ମତେ।
ଚୁପ୍ କର କହୁଛି। ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଲାଣି ନା କଣ? ରସି ଲଗେଇ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
ବଞ୍ଚି ରହି ତମ ପାଇଁ ଯଦି ମୁଁ ବୋଝ ପାଲଟି ଗଲି, ତାହେଲେ ସେ ବଞ୍ଚିବାରେ କି ଲାଭ ଅଛି?
କଣ କହିଲୁ? କଣ କହିଲୁ ତୁ? ବାପ ପାଇଁ ଝିଅ ହଉଛି ବୋଝ। ଆଲୋ, ତୋ ମୁହଁରୁ କଣ ମୁଁ ଏଇ କଥା ଶୁଣିବା ପାଇଁ ନିଜ ପେଟରୁ କାଟି ତତେ ଖୋଇ ପିଇ ମଣିଷ କରିଥିଲି?
ତାହେଲେ କଣ ପାଇଁ ମତେ ଘରୁ ବିଦା କରିଦେବାକୁ ବସିଛ?
କଣଟା ଭୁଲ କରି ପକେଇଲି କହିଲୁ? ଆରେ ବାପା ହେଇ ଝିଅର ବାହାଘର ସ୍ଥିର କରିବା ଏଇଟା କଣ ମୋର ଭୁଲ?
ଆଉ ମୋର ଇଚ୍ଛା ଅନିଚ୍ଛା ବୋଲି କଣ କିଛି ନାହିଁ? ମୋର ମତାମତ ନେବା କଣ ତମର ଉଚିତ ନଥିଲା?
ତାମାନେ ତୋ ଭଲ ମନ୍ଦ ଖବର ବୁଝିବା ମୋର ଦାୟିତ୍ୱ ନୁହଁ? ଆରେ ତୁ କୋଉଠି ବାହାଇ ଘରର ସଂସାର କରିବୁ ସେ କଥା ମୁଁ ବୁଝିପାରିବିନି ଯେ ତତେ ମୁଁ ପଚାରିଥାନ୍ତି ନାଇଁ?
ହେଲେ ବାପା, ମୁଁ ବର୍ତ୍ତମାନ ଜମା ବାହା ହେବିନି।
କାହିଁକି ବାହାବୁନି? କାହିଁକି ବାହାବୁନି ବା? ଆରେ ମା, ସେମାନେ ସବୁ କଥା ଜାଣି ସାରିବା ପରେ ତତେ ଯେତେବେଳେ ବୋହୂ କରି ନବା ପାଇଁ ସେମାନେ ରାଜି ହଉଛନ୍ତି, କାହିଁକି ତୁ ଅରାଜି ହଉଛୁ କହିଲୁ ମା?
କାହିଁକି ନା ମୁଁ କାହା ଦୟାଦାନରେ ବଞ୍ଚିବାକୁ ଚାହେଁନି।
ମାନେ?
ଆଉ ମୁଁ ସେ ପର୍ଯ୍ୟନ୍ତ ବାହା ହେବିନି ଯୋଉ ପର୍ଯ୍ୟନ୍ତ ସେ ଅମଣିଷଟାର ବିଚାର ସରିନି।
ଭୁଲ, ତୁ ଭୁଲ କହୁଛୁ। ତୁ ସେ ବିଚାର ପାଇଁ ଅପେକ୍ଷା କରିନୁ, ବରଂ ମୁଁ କହିବି ତୁ କାହ୍ନୁ ବାବୁ ପାଇଁ ଅପେକ୍ଷା କରିଛୁ।
ବାପା,
ଆରେ ମା, ତୋ ମନରେ ଯଦି ଏତେ କଥା ଥିଲା ତାହେଲେ କଣ ପାଇଁ, କୋଉଥିପାଇଁ ଦେବତା ଭଳିଆ ଲୋକକୁ ତୁ ଏ ଘରୁ ତଡ଼ିଦେଲୁ କହିଲୁ?
ମୁଁ ତାଙ୍କୁ ତଡ଼ି ଦେଇନି ବାପା, ସେ ତ ନିଜେ ନିଜେ
ଚାଲିଗଲେ ଏଇଆ ନା? ଏ ମା, ଆମେ କଣ ତାଙ୍କ ଯୋଗ୍ୟର?
ଆରେ ବିପଦରେ ପଡ଼ିଥିଲେ ବୋଲି ସିନା ଦାନର ପ୍ରତିଦାନ ଦବାକୁ ଯାଇ ଆମେ ତାଙ୍କୁ 2 ଦିନର କୁଣିଆ ଭାବରେ ପାଇପାରିଥିଲେ। ହେଲେ ସବୁଦିନ ପାଇଁ ନିଜର କରିବାର ଶକ୍ତି ଆମର ଆସିବ କୋଉଠୁ କହିଲୁ ମା?
ଏ ଶ୍ରାବଣୀ ତମ ଝିଅ ବାପା। ଅନ୍ୟାୟ ବିରୁଦ୍ଧରେ ଲଢି ଯଦି ମୁଁ ମରିଯାଏ ତାହେଲେ ତମର ଖୁସି ହବା କଥା। ଘର କଣରେ ଆଖି ଲୁହ ଗଡେଇବା ମୁଁ ଭୀରତା ମନେ କରେ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ହଁ, ତୁ କଣ ପାଗଳି ହେଇଗଲୁ ନା କଣ? ଏ ମା, ଆରେ ତୁ କୋଉଠି ସୁଖରେ ସଂସାର କରିବୁ ମୁଁ ସେଥିପାଇଁ କେତେ ଚିନ୍ତା କରୁଛି। ତୁ ତାକୁ ଭାଙ୍ଗି ଟୁକୁରା ଟୁକୁରା କରିଦେବାକୁ ବସିଛୁ। ହେଲେ କିଛି ମିଳିବନି, ସାରା ଜୀବନ ଖାଲି ପସ୍ତେଇବୁ ସିନା, ହେଲେ କିଛି ପାଇବୁନି ମା, କିଛି ପାଇବୁନି।
କଣ ପାଇବି ନ ପାଇବି ସେ ହିସାବ କରିବାକୁ ମୁଁ ଚାହେଁନି। ଆଉ ମୁଁ ସେ ପର୍ଯ୍ୟନ୍ତ ବାହା ହେବିନି ଯୋଉ ପର୍ଯ୍ୟନ୍ତ ସେ ଅମଣିଷଟାର ବିଚାର ସରିନି। ସେ ଲୋକଟାକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର।
ତା ପୂର୍ବରୁ ମୁଁ ଯଦି ଗୋଟେ ସୁନ୍ଦର ପରିଚୟରେ ଆଭୂଷଣ କରି ତତେ ଗୋଟେ ଘରେ ବନ୍ଦୀ କରିଦିଏ।
ମତେ ବନ୍ଦିନୀ କରିବେ? କିଏ ଆପଣ?
ମୁଁ ସେଇ ପଶୁର ମା ଯିଏ ତୋ ଇଜ୍ଜତ ନେବାକୁ ବସିଥିଲା, ଆଉ ମୁଁ ମଧ୍ୟ ସେଇ ମଣିଷର ମା ଯିଏ ତୋ ଇଜ୍ଜତ ରକ୍ଷା କରିଥିଲା।
ହେଲେ କୋଉ ପୁଅର ମା ହେଇ ଆପଣ ଏଠିକି ଆସିଛନ୍ତି?
ମୁଁ ଯଦି କୁହେ ମୋ ବଡ ପୁଅ ଜହର।
କଣ ଧମକରେ ନା ଏ ଗରିବ ମୁହଁକୁ ପୁଳାଏ ଟଙ୍କା ଫୋପାଡ଼ି ପୁଅକୁ ଆଇନ ହାତରୁ ରକ୍ଷା କରିବାକୁ ଆସିଛନ୍ତି?
ଆରେ ନାଇଁ ନାଇଁ, ମୋ ପୁଅର ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ଆପଣଙ୍କ ଝିଅକୁ ନ୍ୟାୟ ଦେବାକୁ ଆସିଛି।
କିନ୍ତୁ ଆପଣଙ୍କ ନ୍ୟାୟ ମୁଁ ଚାହେଁନି, କାରଣ ମୁଁ କୋର୍ଟରୁ ନ୍ୟାୟ ଚାହେଁ।
କୋର୍ଟ ନ୍ୟାୟ ସିନା ତୋ ମନକୁ ବୁଝେଇଦବ, ହେଲେ ମୁଁ ତତେ ଯୋଉ ନ୍ୟାୟ ଦେବି ସେଥିରେ ତୋ ଆତ୍ମା ପୁରିଯିବ।
ଆତ୍ମା ତାର ଆଉ ଅଛି ଯେ ଆଉ ପୁରିବ? ମା ଛେଉଣ୍ଡ ଛୁଆଟା, କେତେ ଆଶା କରିଥିଲି ହାତକୁ ଦିହାତ କରିଦେଲେ ସେ ସୁଖରେ ସଂସାର କରିବ। ହେଲେ ଆପଣଙ୍କ ପୁଅ ତା ମନରେ ଏମିତି ନିଆଁ ଲଗେଇଥିଲା ଯେ ସେ ନିଆଁ ଲିଭେଇବା ପାଇଁ ତା ପାଖରେ ପାଣି ଟୋପାଏ ବି ନାହିଁ। ଆଉ ଆପଣ କି ନ୍ୟାୟ ତାକୁ ଦବାକୁ ଆସିଛନ୍ତି? ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ। ଆପଣ ପରି ବଡ଼ ଲୋକମାନଙ୍କ କଥାକୁ ହଜମ କଲା ଭଳି ଶକ୍ତି ଏ ଗରିବମାନଙ୍କ ପାଖରେ ନଥାଏ। ହଜମ ତ ହବନି, ବରଂ ପେଟ କାଟିଲେ ଡାକ୍ତରଖାନା ଯିବାକୁ ପଡ଼ିବ। ଆଉ ଡାକ୍ତରଖାନା ଯିବା ପାଇଁ ମୋ ଅଣ୍ଟାରେ ଟଙ୍କାଟିଏ ବି ନାହିଁ।
ଆରେ ନାଇଁ ନାଇଁ, ମୁଁ ଯୋଉ ନ୍ୟାୟ ଦେବାକୁ ଆସିଛି ସେଥିରେ ଆପଣଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡିବନି। ବିନା ପଇସାରେ ଆପଣଙ୍କ ପେଟ ପୁରିଯିବ।
ମୋ ପେଟ ପୁରିଯିବ ମାନେ?
ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ମୁଁ ଶ୍ରାବଣୀକି ବୋହୂ କରି ନେବାକୁ ଚାହେଁ।
ମାନେ ଆପଣ କାହା କଥା କହିବାକୁ ଚାହୁଁଛନ୍ତି?
ମୋ ବଡ ପୁଅ ଜହର, ଜହର ସାଥିରେ ମୁଁ ତତେ ବାହା ଦେବାକୁ ଚାହେଁ।
ନା, ଅସମ୍ଭବ। ମୁଁ ଆପଣଙ୍କ ପ୍ରସ୍ତାବକୁ କେବେ ଗ୍ରହଣ କରିପାରିବିନି।
କିନ୍ତୁ କାହିଁକି?
କାହିଁକି ଆଉ କଣ? ନିଜ ପୁଅକୁ ରକ୍ଷା କରିବାକୁ ଯାଇ ମୋ ଝିଅକୁ ବୋହୂ କରି ଘରକୁ ନେଇଯିବ, ଆଉ ପୁଅ ଆଇନ ହାତରୁ ରକ୍ଷା ପାଇଗଲା ପରେ ମୋ ଝିଅକୁ ହନ୍ତସନ୍ତ କରି ମାରିବ। ଏଇଆ ଆପଣଙ୍କ ଉଦ୍ଦେଶ୍ୟ ନା?
ଆରେ ନାଇଁ ନାଇଁ, ମୋ ପୁଅ ସିନା ଗୋଟେ ଭୁଲ କରି ପକେଇଥିଲା, ଏବେ ତା ଭୁଲ ପ୍ରାୟଶ୍ଚିତ କରି ସେ ଶ୍ରାବଣୀକି ସ୍ତ୍ରୀର ମର୍ଯ୍ୟାଦା ଦେବାକୁ ଚାହୁଁଛି।
ନା, ମିଛ କଥା। ଯଦି ସେ ପ୍ରାୟଶ୍ଚିତ କରିବାକୁ ଚାହିଁଥାନ୍ତା ତାହେଲେ ଆପଣ ନୁହନ୍ତି, ସେ ନିଜେ ଏଠି ଆସିକରି କ୍ଷମା ଭିକ୍ଷା ମାଗିଥାନ୍ତା।
ଆସିଛି ମଧ୍ୟ, ବାହାରେ ଅପେକ୍ଷା କରିଛି। ଆପଣ ଯଦି ଅନୁମତି ଦେବେ ମୁଁ କ୍ଷମା ମାଗିବା ପାଇଁ ଜହରକୁ ଭିତରକୁ ଡାକିବି।
କିଛି ଆବଶ୍ୟକ ନାହିଁ। ତାଙ୍କୁ ବାହା ହେବା ତ ଦୂରର କଥା, ତାଙ୍କ ପ୍ରତି ମୋ ଘୃଣା ଭାବଟା କେବେ ବି ଦୂର ହେଇଯିବନି।
ଏକା ତୁ ନୁହଁ, ମା ହିସାବରେ ମୁଁ ମଧ୍ୟ ତା ମୁହଁ ଚାହିଁବାକୁ ଘୃଣା କରୁଥିଲି। ହେଲେ ତା ମଣିଷ ହବାର ଇଚ୍ଛା, ତା ଆଖିର ଲୁହ ତା ପ୍ରତି ଥିବା ମୋ ମନର ଘୃଣା ଭାବକୁ ଦୂରେଇ ଦେଲା। ମୁଁ ତତେ କାନିପତି ଭିକ ମାଗୁଛି ମା। ବଜାର ହାଟରେ ନିଲାମ ହବାକୁ ବସିଥିବା ଆମ ବଂଶର ମାନ ସମ୍ମାନକୁ ତୁ ବଞ୍ଚେଇ ଦେ। ମୁଁ ତତେ କଥା ଦଉଛି, ବୋହୂ କରି ନୁହଁ ଝିଅ କରି ମୋ ପଣତ ତଳେ ଲୁଚେଇ ରଖିବି। କହ ମା, ମୋ ଜହରକୁ ଭିତରକୁ ଆସିବାକୁ କଣ ଅନୁମତି ଦବୁନି?
ତାକୁ କଣ ପଚାରୁଛନ୍ତି ମା? ମୁଁ ଅନୁମତି ଦଉଛି, ପୁଅକୁ ଭିତରକୁ ଡାକନ୍ତୁ।
ବାପା,
ଚୁପ୍ କର। ଆଜି ପର୍ଯ୍ୟନ୍ତ ତୋ କଥାରେ ମୁଁ ଯେତିକି ନାଚିଲି ନାଚିଲି, ଏଣିକି ତୁ ମୋ କଥା ମାନି ଚଳିବାକୁ ହବ। ଏ ମା, ଭୁଲଟା କଣ ହୁଏନି?
କିନ୍ତୁ ବାପା,
ଆରେ ସେଇ ଭୁଲଟା ହେଇଯାଇଛି ବୋଲି କେତେ ବଡ ଘରର ଲୋକ, ଆରେ ସେ ଆସି ତୋ ପାଖରେ କାନି ପାତିଲେ, ଆଉ କଣ ତୋ ଗୋଡ ଧରିଥିଲେ ତୋ ମନ ଶାନ୍ତି ହେଇଥାନ୍ତା?
ହେଲେ ବାପା ମୁଁ ଜମା ବାହା ହେବିନି।
ତୋ ବାପା ମଣିଷ, ସେ ଅମଣିଷ ପଶୁ ନୁହଁ, ତାର ମାନବିକତା ବୋଲି କିଛି ଅଛି। ହେଲେ ମା, ସତରେ କଣ ମୋ ଶ୍ରାବଣୀକୁ ଆପଣ ବୋହୂ କରି ନେବେ? ମୋର କାହିଁ ବିଶ୍ୱାସ ହଉନି।
ଏଥିରେ ଅବିଶ୍ୱାସ କରିବାର କଣ ଅଛି? ତା ନହେଇଥିଲେ ମୁଁ କଣ ମୋ ପୁଅକୁ ସାଙ୍ଗରେ ନେଇ ଏଠିକି ଆସିଥାନ୍ତି?
ବାପା, ମୋ କଥା ଶୁଣ, ମୁଁ ଜମା ବାହା ହେବିନି।
ଅଲବତ ବାହା ହବୁ। ତୁ ଯଦି ବାହା ନ ହଉ ତାହେଲେ ତୁ ତୋ ବାପାର ମଲା ମୁହଁ ଦେଖିବୁ।
ବାପା, ଏତେ ବଡ କଥାଟି କହିଦେଲ, ଜାଣି ଶୁଣି ତମ ଝିଅକୁ ମୋ ଘର ଭିତରକୁ ଠେଲି ଦବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଲ ନା?
ନାଇଁ ରେ ମା, ମରଣର ଚଉଘର ନୁହଁ, ସୁଖର ଗନ୍ତା ଘର। କଣ ଦରକାର କହିଲେ ଏଇ ଝାମେଲା ଭିତରେ ଆମେ ପଶିବା? ଆରେ ତାଙ୍କ ପୁଅକୁ ଜେଲ କି ଫାଶୀ ହେଇଗଲେ ଆମେ କଣ ଲାଭଟା ପାଇବା? ତୁ ଝିଅଟାଏ, ଆଜି ନହେଲେ କାଲି ତୁ ବାହା ହେଇଥାନ୍ତୁ। ଆରେ ମୁଁ ଯୋଉଠି ସ୍ଥିର କରିଥିଲି ସେଠି ବାହା ହେଇଥାନ୍ତୁ, ନହେଲେ ଏଠି ବାହା ହେଇ ତୋ ମନରେ ଲାଗିଥିବା ନିଆଁକୁ ତୋ ନିଜ ହାତରେ ଲିଭେଇ ଦବୁ। କାହିଁକି ଆଉ ମନା କରୁଛୁ କହିଲୁ ମା?
ଲିଭିବନି ବାପା, କେବେ ବି ଲିଭିବନି, କାରଣ ଅଶାନ୍ତିର ନିଆଁ କୁଟା କାଠିରେ ଲାଗିଥିବା ନିଆଁ ନୁହେଁ ଯେ ତମେ ତାକୁ ଆଞ୍ଜୁଳାଏ ପାଣିରେ ଲିଭେଇ ଦବ।
ତମ ଅଶାନ୍ତିର ନିଆଁକୁ ଲିଭେଇବା ପାଇଁ ଯଦି ଦରକାର ପଡ଼େ, ମୋ ଦେହର ରକ୍ତ ଦେବାକୁ ମୁଁ ପଛେଇଯିବିନି।
ଜହର ବାବୁ, ଆପଣ
ବାବୁ ଡାକି ମତେ ଲଜ୍ଜା ଦିଅନ୍ତୁନି ମଉସା। ଯଦି ପାରୁଛନ୍ତି ତାହେଲେ ନିଜ ପୁଅ ବୋଲି ଭାବି ମତେ କ୍ଷମା କରନ୍ତୁ।
ଏ ମା, ମାରେ, ଏ ମା, କାହିଁକି ଆଉ ମନ ଦୁଃଖ କରୁଛୁ କହିଲୁ ମା? ଆରେ ଅନୁତାପ ଠାରୁ ବଳି ଏ ଦୁନିଆରେ ଆଉ କଣ ବଡ ଶାସ୍ତି ଅଛି କହିଲୁ?
ଅଛି ମଉସା, ମୁଁ ମାନୁଛି ଶ୍ରାବଣୀ, ସେଦିନ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ତମ ପ୍ରତି ମୁଁ ଅଭଦ୍ର ବ୍ୟବହାର କରିଥିଲି। ହେଲେ ତମେ ପରା ନାରୀ, ପୂର୍ଣ୍ଣତୟା ଗଙ୍ଗା। ଆରେ ସବୁ ଅପବିତ୍ରକୁ ପବିତ୍ର କରିବାର କ୍ଷମତା ତମ ପାଖରେ ଅଛି। ମୋର ସବୁ ଭୁଲକୁ ପ୍ରାୟଶ୍ଚିତ କରିବାକୁ ଦେଇ ମୋ ବୋଉର କଥାଟାକୁ ଆପଣମାନେ ମାନି ନିଅନ୍ତୁ।
ଭଗବାନ, ଆପଣ ଏସବୁ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଭଗବାନ କାହାକୁ କାହିଁକି ଡାକୁଛ ବାପା? ଭଗବାନ ତ ତମ ଡାକ ଶୁଣିଛନ୍ତି। ଠିକ ଅଛି, ଏଇ ଗୋଟିଏ କଥାରେ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣମାନଙ୍କର ଆଶା ବିଶ୍ୱାସ, ତାହେଲେ ମୁଁ ବାହା ହବାକୁ ରାଜି ଅଛି। କିନ୍ତୁ ଆପଣଙ୍କ ପାଖରେ ମୋର ଗୋଟେ ଛୋଟିଆ ଅଳି।
ଗୋଟେ କାହିଁକି, ତମର 10ଟା ଆଳି ପୂରଣ କରିବାକୁ ମୁଁ ପ୍ରସ୍ତୁତ ଅଛି। କୁହ କଣ କରିବାକୁ ହବ?
ମୁଁ ଚାହେଁ କାହ୍ନୁ ବାବୁ ତାଙ୍କ ନିଜ ଘରକୁ ଫେରି ଯାଆନ୍ତୁ, ତା ନହେଲେ ତାଙ୍କ ପାଖରେ ମୋ ନିଜକୁ ମୁଁ କେବେ ବି କ୍ଷମା କରିପାରିବିନି।
ଆରେ ଏଇଟା ତ ସାମାନ୍ୟ କଥା। ଯୋଉ ଘଟଣା ପାଇଁ କାହ୍ନୁ ସେଦିନ ଘର ଛାଡ଼ିଥିଲା, ଆଜି ଯେତେବେଳେ ସେସବୁର ସମାଧାନ ହେଇଯାଇଛି, ତାହେଲେ ସେ ବାହାରେ କାହିଁ ରହିବ? ଆଜି ଯାଇ ତାକୁ ମୁଁ ଆମ ଘରକୁ ନେଇ ଆସିବି।
ଫେରିବ ରେ ମା, କାହ୍ନୁ ନିଶ୍ଚୟ ଫେରିବ। ମୁଁ ସବୁ ଜାଣିଛି। କାହ୍ନୁ ଆସି ଏଠି ରହିବା, ଏଠୁ ଚାଲିଯିବା, କୋଉ ପୁଅ କଣ ତା ମାର ଡାକକୁ ଏଡେଇ ଦେଲାଣି ଯେ କାହ୍ନୁ ଏଡେଇ ଦବ? ତେବେ ଅବନୀ ବାବୁ, ତିଥିବାର ଆମେ ପରେ ଠିକ କରିବା।
ମା,
ମୁଁ ଯେତେବେଳେ ଆଜି ଏଠିକି ଆସିଛି, ମୋ ବୋହୂକୁ ମୁଦି ପିନ୍ଧେଇ ଦେବାର ଅନୁମତି ମତେ ଦବନି?
ଏ ତ ମୋ ପାଇଁ ବଡ ପରମ ସୌଭାଗ୍ୟ ମା। ମତେ ପଚାରି କାହିଁକି ଲଜ୍ଜା ଦଉଛନ୍ତି କହିଲେ ମା?
ତେବେ ଠିକ ଅଛି, ଆ ମା, ମୋ ପାଖକୁ ଆ। ଆଜି ଭଗବାନଙ୍କୁ ସାକ୍ଷୀ ରଖି ମୁଁ ତତେ ମୋ ବୋହୂ କରି ନବାର ସ୍ୱୀକୃତି ଦଉଛି।
ବୋଉ ଯିବା, ଆ ନିମନ୍ତ୍ରଣ କାର୍ଡ ଛପେଇବାକୁ ପଡିବ, ଚାଲ ଯିବା।
ମା।
ଏସବୁ କଣ ହଉଛି ଶୁଣେ?
ନାଇଁ, ଏଇ ବଂଶୀଟା ହଉଛି ମୋ ଜୀବନ। ୟାକୁ ବଞ୍ଚେଇଲେ ମତେ ଟିକେ ଶାନ୍ତି ମିଳେ, ସେଇଥିପାଇଁ ବଜାଉଥିଲି।
ଏଇଟା ଗୋଟେ ଭଦ୍ର ଲୋକର ଘର, କୋଉ ଆଖାରସ ନୁହେଁ କି କୋଉ ଗୁଞ୍ଜବନ ନୁହେଁ। ତ ବଂଶୀ ବଜି ରାଧାମାନଙ୍କୁ ନିମନ୍ତ୍ରଣ କରି ଏଠି ରାସଲୀଳା କରିବ?
ଶିଖା ମାନେ
ଶିଖା, କଥା କହିବାର ସଂଯମ ତାର, ତାହେଲେ ଭୁଲିଯିବି ତୁମ ଭଉଣୀ ବୋଲି।
ଭୁଲି ଗଲେ ବି ମୋର କିଛି ଯାଏ ଆସେ ନାହିଁ। ଏଇ ବାହାର ବାହାର ବାହାର।
ଶିଖା, ଭଲ ହଉନି କହିଦଉଛି।
ସେ ଭଲ ମନ୍ଦର ଜ୍ଞାନ ମୁଁ ତମଠୁ ଶୁଣିବା କିଛି ଦରକାର ନାହିଁ। ଏଇ ବାହାର।
ଶିଖା,
ଶିଖା, ତୁ ଅଜୁ ବାବୁଙ୍କୁ ଧକ୍କା ମାରି ପାରିଲୁ?
ଖାଲି ଧକ୍କା ନୁହେଁ, ତମ ଯୋଉ ଶିଖା ଅଜୁ ବାବୁକୁ ହାତ ଉଠେଇ ମାଡ଼ ମାରିଛି, ମାଡ଼।
ଖୁସି ହୁଅ ତମେ ସମସ୍ତେ। ହାତରେ ମାରିଛି, ତାକୁ ଜୋତାରେ ମାରିବା ଉଚିତ।
ଶିଖା,
କଣ ହେଲା? ତୁ ମୋ ଅଜୁ ଭାଇକୁ ଜୋତାରେ ମାରିବୁ? ଏତେ ସାହସ ତୋର?
ଆଉ ତୁ କଣ ମା ହେଇଛୁ ବୋଲି ତୋର ଏକା ସାହସ ଅଛି ଗୋଟେ ଭାଡ଼ିଆଟା ଘରେ ରଖି ନାଟ କରିବୁ?
ଅଭଦ୍ର, କଣ କହିଲୁ ତୁ? ଏମିତି ଅସଂଯତ କହିବାକୁ ତ ବିବେକ ଟିକେ ତତେ ବାଧା ଦଉନି?
ନା, ଦଉନି। ଆଉ ତମେ ଯଦି ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେବାକୁ ଚାହୁଁଥାଅ, ତାହେଲେ ମୁଁ କହିବି ଏଇଟା ତମର ଭୁଲ ଧାରଣା, କାରଣ ମୁଁ ତମ ପରି ଗୋଟେ ମାଇଚା ପୁରୁଷ ନୁହେଁ।
ଶିଖା, ପାଠ ପଢି ଏଇଆ ଶିଖିଛୁ? ଝିଅ ହୋଇଛୁ ଝିଅ, ବାପା ମାଙ୍କ ଚରିତ୍ରକୁ ଆକ୍ଷେପ କରି କଥାବାର୍ତ୍ତା କରିବୁ?
କଣ କହିବି? କଣ କରିବ ତୁମର? ମର୍ଡର କରିବ?
ହଁ, ମର୍ଡର କରିଦେବି। ସେ କଥାକୁ ଆଜି ବାଟକୁ ଉପାଡ଼ି ଆଣି ତୋ ତଣ୍ଟି କଳାକୁ ରକ୍ତ ପିଇଯିବି। କଣ କହିଲୁ ବେ?
Wait, Mister young man, wait. ମୁଁ କିନ୍ତୁ ତମକୁ ସେସବୁ କରିବାର ସୁଯୋଗ ଦେଇପାରିବିନି।
କାହିଁକି ଦେବେନି? ଶିଖା ମୋ ଭଉଣୀ, ତା ଉଦ୍ଧତାମିକ ଶାସନ କରିବା ଅଧିକାର ମୋର ଅଛି। ପ୍ରତିବାଦ କରିବା ଆପଣ କିଏ?
ମୋର ଏ ପୋଷାକ ଦେଖି ଯଦି ମତେ ଚିହ୍ନି ପାରୁନ ମୁଁ କିଏ ବୋଲି, ତାହେଲେ ମୁଁ ତମକୁ ଅନ୍ଧ ବୋଲି ଭାବିବି ନା ପୋଲିସ ଶବ୍ଦର ଅର୍ଥ କଣ ତମେ ଜାଣିନ ବୋଲି ଧରିନେବି?
କଣ ହେଇଛି ଇନ୍ସପେକ୍ଟର, ଆପଣ କଣ ପାଇଁ ଆସିଛନ୍ତି?
ଶିଖାଦେବୀ ଥାନାରେ ଏଫଆଇଆର ଦେଇଛନ୍ତି ଯେ ଜଣେ ଅଜ୍ଞାତ ଲୋକକୁ ଆପଣ ନିଜ ଘରେ ଆଶ୍ରୟ ଦେଇଛନ୍ତି, ଆଉ ଯୋଉ ଲୋକର କି ଆପଣଙ୍କ ସ୍ତ୍ରୀଙ୍କ ସହିତ ପାପ ସମ୍ପର୍କ ଅଛି, ଯାହାଦ୍ୱାରା ଶିଖାଦେବୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, କାରଣ ତାଙ୍କ ମାଙ୍କ ପ୍ରେମର କୁକର୍ମକୁ ନେଇ।
ବାସ୍ ଇନ୍ସପେକ୍ଟର, ବାସ୍। ମାର ଚରିତ୍ରକୁ ପଦେ ଆଙ୍ଗୁଳି ଯାଇ କଥାବାର୍ତ୍ତା କଲେ ମୁଁ ଭୁଲିଯିବି ଆପଣ ଜଣେ ଆଇନ ରକ୍ଷକ ବୋଲି।
Oh, you shut up! Police କାମରେ ବାଧା ସୃଷ୍ଟି କଲେ ହାତରେ ହାତ କଡ଼ି ପକାଇ ସିଧା ନେଇ ଥାନା ହାଜତରେ ଠୁଙ୍କି ଦେବି। Mind it!
ବା ଇନ୍ସପେକ୍ଟର ବା, ଭଲ ତଦନ୍ତ କରିବାକୁ ଆପଣ ଏଠିକି ଆସିଛନ୍ତି। ଆପଣ ପରା ନ୍ୟାୟଦାତା। ଦେଖନ୍ତୁ ଦେଖନ୍ତୁ ମୋ ସ୍ତ୍ରୀକୁ ବୟସର ଅପରାହ୍ନରେ ପହଞ୍ଚି ସାରିଲା ପରେ ବି ନିଜ ସ୍ୱାମୀ ବଞ୍ଚି ଥାଉଁ ଥାଉଁ ଇଏ ଗୋଟେ ପରପୁରୁଷ କାମନା କରିବ, ଏକଥା ଆପଣ ଅନୁଭବ କରିପାରୁଛନ୍ତି? ଆପଣଙ୍କ ବିବେକ କଥାକୁ ଅନୁମୋଦନ କରୁଛେ। ଆଉ ୟାକୁ ଦେଖନ୍ତୁ, ଇଏ ମୋ ବଡ଼ ପୁଅ, ହୁଣ୍ଡା ନୁହଁ କି ଜଡ଼ା ନୁହଁ, ଶିକ୍ଷିତ ଯୁବକ। ଇଏ ଚାକିରିକୁ ଅପେକ୍ଷା କରି ଘରେ ରହି ନିଜକୁ ପ୍ରସ୍ତୁତ କରୁଛି। ଏହା କଥାରୁ ଆପଣ କଣ ଅନୁଭବ କରୁଛନ୍ତି ତା ମା ଗୋଟାଏ ଚରିତ୍ରହୀନା? ଆଉ ମତେ ଦେଖନ୍ତୁ, ପ୍ରଫେସନରେ ମୁଁ ଜଣେ ଡକ୍ଟର। ମୋର ଏ ପୁଅ ଝିଅ ଦୁଇଟାଙ୍କୁ ଏ ପତ୍ନୀ ମାଧ୍ୟମରେ ସୃଷ୍ଟି କରିସାରିବା ପରେ ଆପଣ କଣ ଅନୁଭବ କରୁଛନ୍ତି ମୁଁ ଗୋଟେ ନପୁଂସକ, ଯୋଉଥିପାଇଁ ପରିଣତ ବୟସରେ ମୋ ସ୍ତ୍ରୀ ଗୋଟେ ପରପୁରୁଷ କାମନା କରିବାକୁ ଇଚ୍ଛା କରିବ?
ଆଉ ୟାଙ୍କୁ ଦେଖନ୍ତୁ, ଇଏ ମୋ ମାଙ୍କ ପୁଅ ବୟସର। ଆପଣ କଣ ବିଶ୍ୱାସ ହଉଛି ମୋ ମା?
ବସ୍ ବସ୍, ଆଉ କିଛି କହିବା ଦରକାର ନାହିଁ। କିନ୍ତୁ କାହ୍ନୁବାବୁ, କାହ୍ନୁବାବୁ ଆପଣ ଏଠି?
ପ୍ରତ୍ୟେକ ଯାଯାବରମାନଙ୍କର ଠିକଣାର କୌଣସି ନିର୍ଦ୍ଦିଷ୍ଟତା ନଥାଏ ଇନ୍ସପେକ୍ଟର ବାବୁ। ଏଠି ସେଠି ହେଉଛି ତ ତାଙ୍କ ଜୀବନ।
ନାଇଁ ଇନ୍ସପେକ୍ଟର, କାହ୍ନୁବାବୁ ଏଠି ଯାଯାବର ଭାବରେ ରହିନାହାନ୍ତି। ଆମ ସ୍ୱାମୀ ସ୍ତ୍ରୀଙ୍କ ସହିତ ତାର ଜନ୍ମ ଜନ୍ମର ସମ୍ପର୍କ। ସେ ଆମ ଘର ପାଇଁ ଅତିଥି, ଆମ ଭଗବାନ।
ଅବଶ୍ୟ ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ଆପଣଙ୍କ ସୌଭାଗ୍ୟ ଯେ ଦିନେ କାହ୍ନୁବାବୁଙ୍କ ଜୀବନରେ ଦୁର୍ଭାଗ୍ୟ ଆଣି ନଦବ ସେ କଥା କିଏ କହିବ?
ମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ଏଇ କଥା କହୁଛି ଯେ ଟୋପାଏ ବିଷ କଳସୀଏ ଅମୃତକୁ ବି ବିଷ କରିଦିଏ। ଗୋଟେ ଝିଅ ଯଦି ଚାହେଁ କିଛି ସତ୍ୟତା ନଥାଏ ମଧ୍ୟ ମିଛ କଥାରେ ଗୋଟେ ପୁରୁଷକୁ ବଦନାମର ମୁକୁଟ ପିନ୍ଧେଇ ଦେଇପାରେ। ଆଉ ସବୁବେଳେ ଆପଣଙ୍କୁ ଏ ଅବିନାଶ ମହାପାତ୍ର ମିଳିବେନି। ଆସୁଛି। ହଁ କାହ୍ନୁବାବୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଆପଣଙ୍କ ବଡ଼ ଭାଇଙ୍କ କେସ୍ କୋର୍ଟରୁ ଉଠି ଯାଇଛି, କାରଣ ଜହର ବାବୁ ଶ୍ରାବଣୀକି ବିବାହ କରିବା ପାଇଁ ରାଜି ହେଇଯାଇଛନ୍ତି। ଆସୁଛି।
ତା ମାନେ ଆପଣ ଏ ଲୋକଟାକୁ ବାହାର କରିବେନି?
ବାହାର କରିବା ତ ଦୂରର କଥା, ସେ ଲୋକର ଚରିତ୍ର ଯାହା, ତମ ଭଳି ହଜାରେ ଝିଅ ଏକା ସାଥିରେ କମ୍ପ୍ଲେନ କଲେ ବି ମୁଁ ତମ କଥା କେବେ ସତ ବୋଲି ଗ୍ରହଣ କରିପାରିବିନି। ଆଉ ହଁ, ଯୋଉ ଝିଅ ନିଜ ଘରେ ନିଜ ବାପା ଭାଇଙ୍କ ଉପସ୍ଥିତିରେ ନିଜକୁ ନିରାପଦ ମନେ କରନ୍ତିନି, ସେଭଳି ଝିଅକୁ ନିରାପତ୍ତା ଯୋଗାଇ ଦେବା ପାଇଁ ଏ ପୋଲିସ ତ ଛାଡ଼, ସ୍ୱୟଂ ଭଗବାନ ବି ଅସମର୍ଥ। Oh, you shut up! ଏତେ ସବୁ ପରେ ତମ ବାପା ଭାଇ ତମକୁ ବଞ୍ଚିବାକୁ ଦେଇଛନ୍ତି, ସେଥିପାଇଁ ଖୁସି ହୁଅ। ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା ଆଉ ପୋଲିସ ଆଗରେ ତା ତଣ୍ଟି ଚିପି ଶେଷ କରିଦେଇଥାନ୍ତା, ତାହେଲେ ସବୁ କିଛି ଦେଖି ମଧ୍ୟ ମୁଁ ନୀରବରେ ଏଠୁ ଚୁପଚାପ ଚାଲି ଯାଇଥାନ୍ତି। ମୁଁ ଆସୁଛି ଡାକ୍ତର ବାବୁ, ଡ୍ୟୁଟି କରିବାକୁ ଆସି ଆପଣଙ୍କୁ ଅସମ୍ମାନିତ କରିଥିବାରୁ ମୁଁ ଦୁଃଖିତ। ଆସୁଛି।
ଶିଖା, ଆଲୋ ତୁ ମୋ ଜନ୍ମ କଲା ଝିଅ ନା ଆଉ କଣ? ଶେଷରେ ତୋ ମାର ଚରିତ୍ରରେ କଳଙ୍କ ବଳି ପୋଲିସକୁ ଆଣି ଘରେ ପୁରେଇ ଦେଲୁ।
କଣ ଅସୁବିଧା ହେଇଗଲା? ଏ ଘରେ କଣ ବାଜେ ବଇଁଶୀ ନାଚେ ଘୁଙ୍ଗୁର ତାମସା ହଉନି? ତମେ ଦିଟା କଣ ଥେଇ ଥେଇ ନାଚୁନ? ସତ କଥାଟା କହିଦେଲେ ଶୁଣିବା ବାଧ୍ୟ ହଉଛି କାହିଁକି?
କଣ କହିଲୁ? ସତ କଥା?
ଇଏ କଣ ହଉଛି ସନ୍ତୋଷ ବାବୁ? ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ଇଏ ମତେ ପାଗଳ କରିଦେଇଛି। ତମେ କୁହ, କୋଉ ଝିଅ କଣ ନିଜ ମା ସମ୍ପର୍କରେ ଏମିତି କଥା କହିପାରେ?
ତାହେଲେ ତାକୁ ଜୀବନରୁ ଶେଷ କରିଦେବ?
ତାର ମରିଯିବା ଉଚିତ।
ତାହେଲେ ମୋ ପ୍ରଥମ ଆତ୍ମହତ୍ୟା କରିବା ଉଚିତ।
ତମେ ଏତେ ବଡ କଥାଟା କହିଦେଇ ପାରିଲ ଅଜୁ ବାବୁ?
ପରିସ୍ଥିତି ମଣିଷକୁ ସବୁ କିଛି କରିବାକୁ ବାଧ୍ୟ କରାଏ ସନ୍ତୋଷ ବାବୁ। ଯଦି ଆପଣଙ୍କ ଘରର ତଥା ଆପଣମାନଙ୍କ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ତାହେଲେ ଭୁଲି ଯାଆନ୍ତୁ ମୁଁ କିଏ। କାଟି ଦିଅନ୍ତୁ ମୋ ସହିତ ସେ ଅନାଗତ ସମ୍ପର୍କ। ମୋତେ ମୋ ବାଟରେ ଚାଲିଯିବାକୁ ଦିଅନ୍ତୁ।
ନା, ଅସମ୍ଭବ।
ନା, ସମ୍ଭବ। ଆଉ ଭାଇଙ୍କୁ ଏ ଘରୁ ଚାଲିଯିବାକୁ ଦିଅ, ତମ ପକ୍ଷେ ମଙ୍ଗଳ ହବ।
ବୋଉ ତ ଏମିତି କଥା କହିପାରୁଛୁ ବୋଉ?
କଣ ଆଉ କରିବି? ଏତେ ସବୁ ଘଟଣା ଘଟିଯିବା ପରେ ତୋ ବୋଉ କଣ ଆଉ ଅଜୁ ଭାଇକୁ ଭଲ ପାଇପାରିବ? ସ୍ନେହରେ ଦୁଇ ପଦ କଥା ହେବାକୁ ଚାହିଁଲେ ତାକୁ ସନ୍ଦେହ ଲାଗିବ, କାରଣ କି ଆମକୁ ଲୁଚି କରି ଦେଖୁଛି କି? ୟାଠାରୁ ବଳି ଲଜ୍ଜାକର କଥା ଆଉ କଣ ଥାଇପାରେ? ତାପରେ ମୋ ଅଜୁ ଭାଇ, ଯାହାର ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର, ତାଙ୍କ ଚରିତ୍ରକୁ ସଂହାର କରି ତାଙ୍କୁ ଗୋଟେ ନଷ୍ଟ ଚରିତ୍ରର ଆଖ୍ୟା ଦେଇ ମୁଁ ତାଙ୍କୁ ଏଇ ଘରେ ରଖିବାର ଅପରାଧ କାହିଁକି କରିବି?
ନାଇଁ, ଅଜୁ ବାବୁ ଏ ଘରେ ରହିବେ।
ତାହେଲେ ମୋ ନିଷ୍ପତ୍ତି ବି ଶୁଣିନିଅ। ଶିଖାର ଅଭିଯୋଗ ସବୁ ସମ୍ପୂର୍ଣ୍ଣ ସତ। ଅଜୁ ଭାଇଙ୍କ ସହିତ ମୋର ପାପ ସମ୍ପର୍କ ଅଛି। ମୁଁ ଗୋଟେ ଦୋଚାରୁଣୀ ବିଟପି।
ବର୍ଷା, ତମେ ଏମିତି ସବୁ କଣ କହିଯାଉଛ?
ଯୋଉଟା ସତ ମୁଁ ସେଇଟା କହୁଛି। ତମ ସହିତ ମୋର ପାପ ସମ୍ପର୍କ ଅଛି, ଯୋଉଥିପାଇଁ ନା ତମେ ଏ ଘର ଛାଡି ଯାଇପାରୁଛ ନା ମୁଁ ତମକୁ ଛାଡି ରହିପାରୁଛି। ହେଲେ ଆଜି ମୋର ଜ୍ଞାନ ଉଦୟ ହେଇଛି, ମୁଁ ଜାଣିପାରୁଛି ମୁଁ ପତ୍ନୀ ନୁହେଁ, କୁଳଟା ମୁଁ।
ହେ ବୋଉ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ଲୋ ବୋଉ, ତୁ ସେ ପାପ କଥା ଗୁଡାକ ମୁହଁରେ ଧରିନି।
ନାଇଁ ରେ ଧନ, ତୁ ମତେ କହିବାକୁ ଦେ। ତୋ ବୋଉ ସବୁ ପାପ କଥାକୁ ସ୍ୱୀକାର କରି ପାପ ମୁକ୍ତ ହଉ, ତୁ କଣ ଏ କଥା ଚାହୁଁନୁ?
ଏ ଶିଖା, ଏ ଆରେ ତୁ ସେଟା ହୃଦୟ ନା ପଥର? ତୁ କଣ କିଛି ଜାଣିପାରୁନୁ? ତୁ କଣ କିଛି ଦେଖିପାରୁନୁ? ଏଠି କେମିତି ମିଛର ମାୟା ଜାଲରେ ସତ୍ୟକୁ କବର ଦିଆଯାଉଛି, ତୁ କଣ କିଛି ଅନୁଭବ କରିପାରୁନୁ?
ନା, ମୁଁ କିଛି ଅନୁଭବ କରିପାରୁନି। ଏମିତି ଗୋଟେ ମିଛ ପ୍ରହସନ ସୃଷ୍ଟି କରି ସତକୁ ଢାଙ୍କିବାକୁ ଗଲେ ଅନ୍ୟ କେହି ହୁଏତ ବିଶ୍ୱାସ କରିପାରେ, କିନ୍ତୁ ମୁଁ ନୁହେଁ।
ହଁ ଲୋ, ତୁ ଠିକ କଥା କହିଛୁ। ମୁଁ ପ୍ରହସନ କରୁଛି। ଏ ବୁଢୀ ବୟସରେ ଗୋଟେ ଚୁପା ଟୋକାକୁ ଧରି ଧେଇ ଧେଇ ହେଇ ନାଚୁଛି। ଏ ଅଜୁ ଭାଇ, ମଜା ବୟସୀ, ତମ ହାତରେ ହାତ ଛନ୍ଦି ମୋ ପାଦର ଘୁଙ୍ଗୁର ଶବ୍ଦ କରୁ। ଏମାନେ ସମସ୍ତେ ନିଜ ଆଖିରେ ଦେଖନ୍ତୁ, ଦେଖି ନିଅନ୍ତୁ।
ଏ ବର୍ଷା, ସତକୁ ସତ ତମେ କଣ ପାଗଳି ହେଇଗଲ?
ପାଗଳି ମୁଁ ହେଇଯାଇନି, ବରଂ ପାଗଳ ତମେ ହେଇଯାଇଛ, ଯୋଉଥିପାଇଁ କି ଚନ୍ଦ୍ରସେନା ସାଜି ରାଧାକୃଷ୍ଣର ପ୍ରେମକୁ ଦିଗ୍ଦର୍ଶନ ଦଉଛ।
ହଁ, ମୁଁ ଅଭିନୟ କରୁଛି ଚନ୍ଦ୍ରସେନାର। ଚନ୍ଦ୍ରସେନାର ଅଭିନୟ କରି ମୋ ସ୍ତ୍ରୀକୁ ପରପୁରୁଷ ଗ୍ରହଣ କରିବାକୁ ମୁଁ ବାଧ୍ୟ କରିଥିଲି, କାରଣ ଚନ୍ଦ୍ରସେନା ନପୁଂସକ ଥିଲା। ହେଲେ ବର୍ତ୍ତମାନଠୁ ନାଟକ ଶେଷ, ଅଭିନୟ ବି ଶେଷ। ବାସ୍ତବତାକୁ ଓହ୍ଲେଇ ଯାଇ ମୋ ପୁରୁଷ ପଣିଆକୁ ଜାହିର କରି ମୋ ମାନ ସମ୍ମାନକୁ ଜାବୁଡ଼ି ଧରି ଏ ଚନ୍ଦ୍ରସେନା କହୁଛି, ଆଜିଠାରୁ ଏ ରାଧା କହ୍ନେଇର ପ୍ରେମ କାହାଣୀ ଏଇଠୁ ଶେଷ। ହେ କହ୍ନେଇ, ତମେ ସାରା ଜଗତ ପାଇଁ ଭଗବାନ ହେଇପାର, ହେଲେ ମୋ ପାଇଁ ତମେ ଗୋଟାଏ ଚରିତ୍ରହୀନ। ତେଣୁ ତମର ସ୍ଥାନ ଏ ଘରେ ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଏଇଟା ଚନ୍ଦ୍ରସେନାର ନିର୍ଦ୍ଦେଶ।
ନା ବାପା ନା, ତମର ଅନ୍ୟାୟ ଆଦେଶ ମୁଁ କେବେ ବି ସଫଳ ହେବାକୁ ଦେବିନି।
ଏକ ତୋର ମନେ ରଖିବା ଉଚିତ, ଏଇଟା ତୋ ବାପାର ନିର୍ଦ୍ଦେଶ।
କି ନିର୍ଦ୍ଦେଶ ମତେ କହୁଛ? କାଲି ଯାହାକୁ ଠାକୁର କହି ମତେ ମୁଣ୍ଡିଆ ମାରିବାକୁ ନିର୍ଦ୍ଦେଶ ଦଉଥିଲ, ଆଉ ଆଜି ତା କୁକୁର କହି ମତେ ଗୋଇଠା ମାରିବାକୁ ନିର୍ଦ୍ଦେଶ ଦବ, ଆଉ ମୁଁ ତମର ପୁଅ ବୋଲି ତମ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବି, ଏହା କହୁଛ ତମେ ନା?
ରାତି ପାହିଗଲାଣି ଆଦିତ୍ୟ। ପୂର୍ବ ଆକାଶରେ ସିନା ସୂର୍ଯ୍ୟ ଉଇନାହାନ୍ତି, ହେଲେ କୁମ୍ଭାଟୁଆ ପରା ଡାକ ଦେଲାଣି। ସେମାନେ ପରା କର୍ମର ସଂଗ୍ରାମ କ୍ଷେତ୍ରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇ ସାରିଲେଣି। ସେଠି ମଣିଷଟା ଆଖି ବୁଜି ପଡ଼ି ରହିଲେ କଣ ଦିନଟା ରାତି ହେଇଯିବ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ମତେ ମୋ କର୍ମର ସଂଗ୍ରାମ କ୍ଷେତ୍ରକୁ ଯିବାକୁ ହବ ଆଦିତ୍ୟ। ଏଠି ରହି ମୁଁ ତମମାନଙ୍କ ଅମଙ୍ଗଳର କାରଣ ହେଇପାରିବିନି।
କଣ କହିଲ? କଣ କହିଲ ତମେ? ତମେ ଚାଲିଯିବ? ଓ, ତମର ହୃଦୟ ଅଛି, ତମେ ଆମମାନଙ୍କର ଅମଙ୍ଗଳ ଦେଖିପାରିବନି। ତମର ମାନ ସମ୍ମାନ ଅଛି, ତମେ ଏଠି ଅପମାନିତ ହେଇପାରିବନି। ହେଲେ ତମେ କାଳେ ପରା କହ୍ନେଇ ଭଗବାନ, ଏଇ ଟିକକ କଥାରେ ଅଭିମାନ କରି ଏଠୁ ଚାଲିଯିବାକୁ କହୁଛ? ହେଲେ ସେଦିନର କହ୍ନେଇ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ମାଡ଼ ଖାଇ ସୁଦ୍ଧା ଶ୍ରୀବତ୍ସ ବ୍ରାହ୍ମଣ ସହିତ ସମ୍ପର୍କ କାଟି ଦେଇନଥିଲେ, ଏକଥା କଣ ତମେ ଜାଣିନ? ଆଉ ଆଜି ମୋ ଭଉଣୀର ଗୋଟାଏ ଚାପଡ଼ାରେ ତମେ ଆମମାନଙ୍କ ସହିତ ସମ୍ପର୍କ କାଟି ଦେଇଯିବାକୁ କହୁଛ? ମୋ ଭଉଣୀ ଯଦି ତମକୁ ମାରିଛି, ତାହେଲେ ମୁଁ ପିଠି ଦେଖେଇ ଦଉଛି।
ମାର ମତେ, ମନ ଇଚ୍ଛା ମାର, ହେଲେ ଆମକୁ ଛାଡ଼ି ଯିବା କଥା କୁହନି।
ଆଦିତ୍ୟ, ମୋ କଥା ଟିକେ।
କୌଣସି ପ୍ରକାରେ ମୁଁ ତମକୁ ଛାଡ଼ି ପାରିବିନି। ମୁଁ ଏଇ ବାଟରେ ସହିଯାଉଛି। ଯଦି ତମର ଯିବାର ଇଚ୍ଛା, ତାହେଲେ ମୋ ଛାତିରେ ପାଦ ରଖି ଚାଲିଯାଅ, ଚାଲିଯାଅ ତମେ।
ବା ଆଦିତ୍ୟ ବା, ମୁଁ ସିନା କହ୍ନେଇ, ଭଗବାନ ନୁହଁ, ହେଲେ ତମେ ଭଗବାନଙ୍କର ପରମ ଭକ୍ତ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଗ ଜନ୍ମକୁ ତମ ପରି ଭାଇଟିଏ ମତେ ଦିଅନ୍ତୁ।
ନା, କୌଣସି ପ୍ରକାରେ ମୁଁ ତମକୁ ଛାଡ଼ି ପାରିବିନି।
ତାହେଲେ ତମେ ମାନେ କଣ ଚାହୁଁଛ ମୁଁ ମରିଯାଏ?
ନାଇଁ।
ତାହେଲେ ମତେ ବଞ୍ଚିବାକୁ ଛାଡ଼ି ନ ଦେଇ ମରିବାକୁ ବାଧ୍ୟ କରୁଛ କାହିଁକି? ଯାଉଛି ଭାଇ, ତମ ସ୍ନେହ ତମ ଭଲ ପାଇବା ମରିବା ପର୍ଯ୍ୟନ୍ତ ମନେ ରହିବ, ନିଶ୍ଚୟ ମନେ ରହିବ। ମୁଁ ଯାଉଛି ଶିଖା, ଭୁଲ ହେଇଗଲା, ଶିଖା ଦେବି। ମୁଁ ମାନୁଛି ଏଠି ରହିଲେ ଭବିଷ୍ୟତରେ ତମ ପାଇଁ ଅମଙ୍ଗଳ ହେଇଥାନ୍ତା, ସେଇଟା ତ ବୁଝେ କରି କହିଥିଲେ ମୁଁ ଲୁଚି କରି ଚାଲି ଯାଇଥାନ୍ତି। କାହିଁକି ବିନା ଦୋଷରେ ନିଜ ମାକୁ ଚରିତ୍ରହୀନା ସଜେଇଦେଲ? କାହିଁକି ମୋ ଚରିତ୍ର ତାକୁ କଳଙ୍କିତ କରିଦେଲ? କି ଲାଭ ମିଳିଲା ତମକୁ?
ସେ କୈଫତ ମୁଁ ତମକୁ ଦେଇପାରିବିନି। ଖାଲି ଏତିକି ମନେ ରଖ, ଅନ୍ୟର ସମ୍ମାନ ପ୍ରତି ଥରେ ଆଖି ବୁଜିଦେଲେ ନିଜ ସମ୍ମାନ ବି ଏମିତି ଲିଲାମ ହେଇଯାଏ, ଲିଲାମ।
ବାহ, ଚମତ୍କାର, ସୁନ୍ଦର ଟିପ୍ପଣୀ, ମନେ ରଖିବି, ନିଶ୍ଚୟ ନିଶ୍ଚୟ ମନେ ରଖିବି। ଏତେ ଗୁଡ଼ିଏ କଥା ମତେ କହିଗଲ, ସେଇଥିପାଇଁ ମତେ ଚାହିଁ ପାରୁନ ନା? ହେଲେ ବିଶ୍ୱାସ କର, ତମ ଧିକ୍କାର ଶୁଣି ମୋ ମନ ଦୁଃଖ ହଉନି। ତମ ଧିକ୍କାର ଶୁଣି ମତେ ଲାଗୁଛି ଲିମ୍ବଟା ସିନା ପାତି ପିତା, ହେଲେ ଦେହକୁ ଭାରି ହିତ। ତମ ସେ ଧିକ୍କାର ଶୁଣି ମୋ ଶୋଷ ମେଣ୍ଟି ଯାଇଛି, ପେଟର ଭୋକ ବି ମରିଯାଇଛି। ଭାବୁଛି କେତେ ବଡ଼ ହତଭାଗାଟେ ମୁଁ, କାହିଁକି ଆଗରୁ ଏତେ ଗୁଡ଼ିଏ ସ୍ନେହ ଶ୍ରଦ୍ଧାରୁ ମତେ ବଞ୍ଚେଇ ରଖିଥିଲ, କାହିଁକି ମତେ ଏମିତି କଷ୍ଟ ଦଉଥିଲ?
ଭାବୁଛ ଏମିତି ମିଠା ମିଠା କହିଦେଲେ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେବି, ମୁଁ ପୁଣି ତମକୁ ଏ ଘରେ ଆଶ୍ରୟ ଦେବି? କେବେ ନୁହଁ, କେବେ ନୁହଁ।
ମତେ କଣ ଘରେ ରଖିବ? ମତେ ତ ଲାଗୁଛି ତମ ଆତ୍ମାଟା ମୋ ସହିତ ଘୁରି ବୁଲିବ। ଏଇଟା ପରା ଭଲ ପାଇବାର ସମ୍ପର୍କ। ଭଲ ପାଇବାର ସମ୍ପର୍କ କଣ ଏତେ ଶୀଘ୍ର କଟି ଯାଇପାରେ? ତମେ ଥା, ମୁଁ ଯାଉଛି ଋଷି। ହେ ରାଧିକେ, ଏ ଦଗାଦିଆ କନ୍ୟାକୁ ଧରା ପକେଇ ତମେ ଠିକ କରିଛ। ଏଇଟା ତ ତମର ଆଗରୁ କରିବାର ଥିଲା। ଯେତେ ହେଲେ ମୁଁ ତ ପରପୁରୁଷ ନା। ହେଲେ ଯିବା ବେଳେ ଖାଲି ଏତିକି କହିଯାଉଛି, ହେ ରାଧିକେ, ତମ ସ୍ୱାମୀ ଚନ୍ଦ୍ରସେନାକୁ ବୁଝେଇ ଦିଅ, ସେ ଯେମିତି ଏ କହ୍ନେଇର ଆସିବା ବାଟକୁ ଅପେକ୍ଷା କରି ସାରା ରାତି ଉଜାଗର ନ ରୁହନ୍ତୁ। ଆଉ ତମକୁ ବି କହୁଛି, ଏ କହ୍ନେଇର ଆସିବା ବାଟକୁ ଅନୁସରଣ ନ କରି ତମ ସ୍ୱାମୀ ସେବା ସଂସାରରେ, ସ୍ୱାମୀ ସଂସାର ସେବାରେ ଲାଗି ପଡ଼। ଏତିକି ମୋର ଅନୁରୋଧ। ମୁଁ ଯାଉଛି, ବିଦାୟ ବନ୍ଧୁ।